ସ୍ୱାଗତ କରୁ ଦର୍ଶକମାନଙ୍କୁ ଅନୁରୋଧ କରୁଛୁ, ଜୋରଦାର କରତାଳି ଦେଇ ମଞ୍ଚ ଉପରେ ଅତିଥିମାନଙ୍କୁ ସ୍ୱାଗତ କରିବା।
ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡ଼ିଆର ବନ୍ଧୁଗଣ, ଉପସ୍ଥିତ ସମ୍ମାନନୀୟ ବୁଦ୍ଧିଜୀବୀ ମଣ୍ଡଳୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ ଓ ମୋର ଅତି ଆଦରର ପିଲାମାନଙ୍କୁ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ପରିବାର ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ତେବେ ଉପବେଶନ କରିଥିବା ବରେଣ୍ୟ ଅତିଥିବୃନ୍ଦଙ୍କୁ ମୁଁ ଅନୁରୋଧ ରଖିବି ତଥା ନିବେଦନ କରିବି, ସର୍ବପ୍ରଥମେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଆଜିର କାର୍ଯ୍ୟକୁ ଆଗେଇ ନେବା ପାଇଁ।
ଦୀପं ज्योति परं ज्योति, दीपं ज्योतिर्जनार्दनः, दीप हरतु मे पापं, दीपज्योति नमोऽस्तु ते। शुभं करोतु कल्याणम्, आरोग्यं सुखसम्पदं, द्वेषबुद्धिविनाशाय आत्मज्योति नमोऽस्तु ते। आत्मज्योति प्रदीप्ताय ब्रह्मज्योति नमोऽस्तु ते। ब्रह्मज्योति प्रदीप्ताय गुरुज्योति नमोऽस्तु ते। ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः।
ସେଇ ଜଗତରନାଥ ଜଗନ୍ନାଥ ବଳିଆର ଭୁଜ ନୀଳାଚଳବାସୀ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ସମସ୍ତଙ୍କୁ ସୁଖ ସମୃଦ୍ଧି ଦିଅନ୍ତୁ, ଏହା ହିଁ ଆଶା କରିବି। ତେବେ ବର୍ତ୍ତମାନ
ମେଘ ବରସିଲା, ମୟୂର ନାଚିଲା, ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍ ଛମ୍।
ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପ୍ରଭୁ ନୀଳାଚଳବାସୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଋତୁରାଜ ବସନ୍ତର ଭବ୍ୟ ଆଗମନେ, ଆମ୍ର ବକୁଳ ସୁବାସେ ପିକ କୁହୁତାନେ, ପଲ୍ଲବିତ ମହିରାଣୀ ବାସନ୍ତୀ ଲଗନେ, ଆହ୍ଲାଦିତ ରାମଚନ୍ଦ୍ର ବିଦ୍ୟା ଉପବନେ, ବହଇ ମନୋଜ୍ଞ ରମ୍ୟ ମଳୟ ସମୀର, ସ୍ୱାଗତ ଜଣାଉ ଘେନି କୁସୁମ ସମ୍ଭାର, ସ୍ୱାଗତ ଜଣାଉ ଘେନି କୁସୁମ ସମ୍ଭାର। ଐତିହ୍ୟ ବିମଣ୍ଡିତ ବିଦ୍ୟାନଗରୀ ସାମନ୍ତ ମାଟି ଖଣ୍ଡପଡ଼ାର ଅନ୍ୟତମ ପୁରାତନ ଶିକ୍ଷା ମନ୍ଦିର PM Shri Ramachandra ଉଚ୍ଚ ବିଦ୍ୟାଳୟର ଭବ୍ୟ ବାର୍ଷିକ ଉତ୍ସବ ଅବସରରେ ଏହି ମନୋଜ୍ଞ ମହୋତ୍ସବରେ ମଞ୍ଚ ଅଳଙ୍କରଣ କରିଥିବା ସମ୍ମାନୀୟ ଅତିଥିବୃନ୍ଦ, ସମୁପସ୍ଥିତ ସୁଧୀ ଅଭିଭାବକ ମଣ୍ଡଳୀ, ବରେଣ୍ୟ ବିଦ୍ୱାନ ମଣ୍ଡଳୀ, ପ୍ରାକ୍ତନ ଛାତ୍ରଛାତ୍ରୀବୃନ୍ଦ, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ସମୂହ ଏବଂ ଆଦରର ପିଲାମାନେ, ମୁଁ ସର୍ବପ୍ରଥମେ ଆଜିର ଏ ମଧୁଝରା ଲଗ୍ନର ସମାହିତ ସମାବେଶକୁ ମୋର ଶିକ୍ଷାନୁଷ୍ଠାନ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଆପଣମାନଙ୍କର ସଦୟ ଉପସ୍ଥିତି ନିମନ୍ତେ କୃତଜ୍ଞତା ଜ୍ଞାପନ କରୁଛି। ସିଦ୍ଧାନ୍ତ ଦର୍ପଣ ହେବ ନାହିଁ ଲୟ, ନର ଦେହେ ଥିବ ଯାବତ ହୃଦୟ। କାଳଜୟୀ ଗ୍ରନ୍ଥ ସିଦ୍ଧାନ୍ତ ଦର୍ପଣର ରଚୟିତା ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର ସିଂହ ହରିଚନ୍ଦନ ମହାପାତ୍ର ପୁଣି ସମଗ୍ର ଭାରତରେ ସ୍ୱତନ୍ତ୍ର ଢୁମ୍ପା ସଙ୍ଗୀତର ସ୍ରଷ୍ଟା ଅନନ୍ୟ କବି ପ୍ରତିଭା ଶ୍ରୀଯୁକ୍ତ ଗଦାଧର ସିଂହ ସାମନ୍ତ, ପୁନଶ୍ଚ ସଂସ୍କୃତ ଭାଷାରେ ଲିଖିତ ଭଗବତ ଗୀତାର ଆକ୍ଷରିକ ଓଡ଼ିଆ ଅନୁବାଦ ଗ୍ରନ୍ଥ ଖାଡ଼ଙ୍ଗା ଭାଗବତ ଗ୍ରନ୍ଥର ରଚୟିତା ଶ୍ରୀ ଦୀନବନ୍ଧୁ ଦାସଙ୍କ ଭଳି ମହାତ୍ମା ମହାପୁରୁଷଙ୍କର ଜନ୍ମପୀଠ ଏହି ବିଦ୍ୟାନଗରୀ ଖଣ୍ଡପଡ଼ାରେ ସ୍ଥାପିତ ଆମର ଏ ପୁଣ୍ୟ ଶିକ୍ଷାନୁଷ୍ଠାନ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ, ଯାହା ଅଗଣିତ ଛାତ୍ରଛାତ୍ରୀଙ୍କୁ ଦେଖାଇଛି ଜ୍ଞାନାଲୋକର ସ୍ୱର୍ଣ୍ଣିମ ଦିଶା। ସେହି କାଳଜୟୀ ଶିକ୍ଷାନୁଷ୍ଠାନର ବାର୍ଷିକ ଉତ୍ସବ ଅବସରରେ ସ୍ୱାଗତ ସମ୍ଭାଷଣ ପ୍ରଦାନ କରିବାର ଦିବ୍ୟ ଅବସର ଲାଭ କରିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ଏବଂ କୃତଜ୍ଞ ମଣୁଅଛି। जो दिल के है खूबसूरत, खुदा ने ऐसा लोग कम बनाया है। जो दिल के है खूबसूरत, खुदा ने ऐसा लोग कम बनाया है और जिन्हें ऐसे बनाया है, आज वो हमारे महफिल में आए हैं। फूल फूले, फूल खिले गुलशन में, खूबसूरती नजर आई। आप आए हैं अतिथि हो, खुशियाँ खुशियाँ लाई। ଆଜିର ଏ ମନୋଜ୍ଞ ମହୋତ୍ସବରେ ପ୍ରମୁଖ ଆକର୍ଷଣ ସାଜିଥିବା ଆମର ମୁଖ୍ୟ ଅତିଥି ମାନ୍ୟବର ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ସ୍ୱାଇଁ ମହୋଦୟ, ବିଧାୟକ ଖଣ୍ଡପଡ଼ାଙ୍କୁ ଏହି ଭବ୍ୟ ଅବସରରେ ସ୍ୱାଗତ ଜଣାଉଛି, ଯାହାଙ୍କର ଶାଣିତ ସ୍ୱର ଖଣ୍ଡପଡ଼ାର ସ୍ୱାର୍ଥ ଲାଗି, ଯାହାଙ୍କର ଶାଣିତ ସ୍ୱର ବିଧାନସଭାରେ ସମସ୍ତ ଶାସକ ଏବଂ ବିରୋଧୀଙ୍କୁ ଚମକାଇ ଦେଇଥାଏ, ଯାହାଙ୍କର ଖଣ୍ଡପଡ଼ାର ସ୍ୱାର୍ଥ ଲାଗି ସଂଘର୍ଷ ସମସ୍ତ ନେତୃବୃନ୍ଦ ତଥା ଜନସାଧାରଣଙ୍କୁ ବିସ୍ମିତ କରିଦେଇଥାଏ, ଯାହାଙ୍କର ସେବା ସମସ୍ତଙ୍କର ଆକର୍ଷଣ ସାଜିଛି, ସେ ହେଉଛନ୍ତି ଆମର ପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ସ୍ୱାଇଁ ମହୋଦୟ। ହେ ମହାଶୟ, ଆପଣଙ୍କୁ ଏ ଭବ୍ୟ ଅବସରରେ ସ୍ୱାଗତ ଜଣାଉଛି। ସ୍ୱାଗତ ଜଣାଉଛି ଆଜିକାର ମୁଖ୍ୟ ବକ୍ତା ରୂପରେ ଖଣ୍ଡପଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ, ଅତିଥି ଭାବରେ ଆମ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ, ଜଣେ ବିଶିଷ୍ଟ ଶିକ୍ଷାବିତ୍ ତଥା ଜଣେ ଆଦର୍ଶ ମଣିଷ ଶ୍ରୀଯୁକ୍ତ ମହେଶ୍ୱର ନନ୍ଦ ସାର୍ ମହୋଦୟଙ୍କୁ, ହେ ମହାଶୟ, ଆପଣଙ୍କୁ ସ୍ୱାଗତ। ସ୍ୱାଗତ ଜଣାଉଛି ଆମ ବିଦ୍ୟାଳୟର ପଞ୍ଚସଖା ଶିକ୍ଷା ସେତୁ କମିଟିର ସଭାପତି ତଥା ଜଣେ ଶିଶୁ ସାହିତ୍ୟିକ ଭାବରେ ଯାହାଙ୍କର ପରିଚିତି ରହିଛି, ଶ୍ରୀଯୁକ୍ତ କାଶୀନାଥ ଦାସ ମହୋଦୟଙ୍କୁ ଆଜିକାର ସଭାର ଅନ୍ୟତମ ସମ୍ମାନିତ ଅତିଥି ଭାବରେ ସ୍ୱାଗତ ଜଣାଉଛି। ସ୍ୱାଗତ ଜଣାଉଛି ଆଞ୍ଚଳିକ ସାଧନ କେନ୍ଦ୍ର ଖଳିସାହିର ସଂଯୋଜକ CRCC Prabhat Kumar Sethi ମହୋଦୟଙ୍କୁ ଆଜିକାର ଏ ମହୋତ୍ସବକୁ ଅନ୍ୟତମ ସମ୍ମାନିତ ଅତିଥି ଭାବରେ ସ୍ୱାଗତ ଜଣାଉଛି। ସ୍ୱାଗତ ଜଣାଉଛି ଆମ ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷା ଶ୍ରୀମତୀ ରୋଜାଲିନ ପରମଗୁରୁ ମହୋଦୟାଙ୍କୁ ଅନ୍ୟତମ ସମ୍ମାନିତ ଅତିଥି ଭାବରେ, ହେ ମହାଶୟା, ଆପଣଙ୍କୁ ସ୍ୱାଗତ। ସ୍ୱାଗତ ଜଣାଉଛି ଆମ ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ଗୀତାଞ୍ଜଳି ଖଟୁଆ ମହୋଦୟାଙ୍କୁ ଅନ୍ୟତମ ସମ୍ମାନିତ ଅତିଥି ଭାବରେ। ହେ ମହାଶୟା, ଆପଣଙ୍କୁ ଏହି ମହୋତ୍ସବକୁ ସ୍ୱାଗତ। ପରିଶେଷରେ ସ୍ୱାଗତ ଜଣାଉଛି ଆଜି ଏଇ ସମସ୍ତ କାର୍ଯ୍ୟକ୍ରମର ଯିଏ ଆୟୋଜକ, ଯାହାଙ୍କର ଅକ୍ଳାନ୍ତ ପରିଶ୍ରମରେ ଆମ ବିଦ୍ୟାଳୟ ଗୋଟିଏ ପରେ ଗୋଟିଏ ସଫଳତା ପ୍ରାପ୍ତ ହୋଇଛି, ଯାହାଙ୍କର ଆମ ବିଦ୍ୟାଳୟକୁ ଆଗମନ ପରେ ଆମର ଏ ଗୌରବମୟ ଅନୁଷ୍ଠାନର ଗାରିମା ବହୁ ଗୁଣରେ ବର୍ଦ୍ଧିତ ହୋଇଛି, ସେଇ ମହନୀୟା ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଲିପ୍ସାନନ୍ଦ ମହୋଦୟାଙ୍କୁ ଆଜିକାର ଏ ମନୋଜ୍ଞ ମହୋତ୍ସବରେ ସଭାଧ୍ୟକ୍ଷା ଭାବରେ ସ୍ୱାଗତ କରୁଛି। ପରିଶେଷରେ ସମୁପସ୍ଥିତ ବିଦ୍ୱାନ ମଣ୍ଡଳୀ, ସୁଧୀ ଅଭିଭାବକ ବୃନ୍ଦ, ପରିଚାଳନା କମିଟି ତଥା ପଞ୍ଚସଖା ସେତୁ କମିଟିର ସମସ୍ତ ସଭ୍ୟ ସଭ୍ୟା ବୃନ୍ଦ, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ସମୂହ, ମୋର ପ୍ରିୟ ସହକର୍ମୀ ବୃନ୍ଦ, ଅବ୍ଦୁଲ କାଲାମ। ପ୍ରକୃତରେ ବିଦ୍ୟାଳୟର ବାର୍ଷିକ ଉତ୍ସବ, ଯାହା ବିଦ୍ୟାଳୟ ପ୍ରତିଷ୍ଠା କାଳରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଘଟିଥିବା ସମସ୍ତ ଗୌରବମୟ ଘଟଣା ଗୁଡ଼ିକୁ ମନେ ପକାଇବାର ଅପୂର୍ବ ଅବସର। ବାର୍ଷିକ ଉତ୍ସବ, ଯାହା ପୁଣି ଛାତ୍ରଛାତ୍ରୀମାନଙ୍କର ଲୁକାୟିତ ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ ଏକ ସ୍ୱର୍ଣ୍ଣିମ ମଞ୍ଚ। ବାର୍ଷିକ ଉତ୍ସବ, ଯାହା ପୁଣି କୋମଳମତୀ ଶିଶୁ ପ୍ରାଣକୁ ଉତ୍ସାହିତ ଏବଂ ଅଭିପ୍ରେରିତ କରିବାର।
ଆଜିର ଏହି ଶୁଭ ଅବସରରେ ଅନୁଷ୍ଠିତ ହେଉଥିବା ପିଏମ୍ ଶ୍ରୀ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବର ବରେଣ୍ୟ ମୁଖ୍ୟ ଅତିଥି ଇଞ୍ଜିନିୟର ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ସ୍ୱାଇଁ, ମାନ୍ୟବର ବିଧାୟକ ଖଣ୍ଡପଡ଼ା ମହୋଦୟ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର କର, ଗୋଷ୍ଠୀ ଶିକ୍ଷା ଅଧିକାରୀ ଖଣ୍ଡପଡ଼ା ମହୋଦୟ, ସମ୍ମାନିତ ଅତିଥି ତଥା ଆମ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମହେଶ୍ୱର ନନ୍ଦ ମହୋଦୟ, ସମ୍ମାନିତ ଅତିଥି ପଞ୍ଚସଖା ଶିକ୍ଷା ସେତୁ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ କାଶୀନାଥ ଦାସ ମହୋଦୟ, ଅନ୍ୟତମ ସମ୍ମାନିତ ଅତିଥି ତଥା ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷା ଶ୍ରୀମତୀ ରୋଜାଲିନ ପରମଗୁରୁ ମହୋଦୟା, ଆମ ଗହଣରେ ଉପସ୍ଥିତ ଅଛନ୍ତି ଅନ୍ୟ ଜଣେ ସମ୍ମାନିତ ଅତିଥି ତଥା ସିଆର୍ସିସି ଶ୍ରୀଯୁକ୍ତ ପ୍ରଭାତ କୁମାର ସେଠୀ ମହୋଦୟ, ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ଗୀତାଞ୍ଜଳି ଖଟୁଆ, ଏସ୍ଏମ୍ସିର ସଭ୍ୟ ସଭ୍ୟବୃନ୍ଦ, ପଞ୍ଚସଖା ଶିକ୍ଷା ସେତୁ କମିଟିର ସଦସ୍ୟବୃନ୍ଦ, ପ୍ରାକ୍ତନ ଛାତ୍ରଛାତ୍ରୀବୃନ୍ଦ, ସୁଧୀ ସଜ୍ଜନ ମଣ୍ଡଳୀ ତଥା ବିଦ୍ୟାନଗରୀ ଖଣ୍ଡପଡ଼ାର ବିଦ୍ୱାନଗଣ, ମିଡ଼ିଆ ବନ୍ଧୁମାନେ ଏବଂ ମୋର ପ୍ରିୟ ସହକର୍ମୀବୃନ୍ଦ ଓ ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ। ତତ୍କାଳୀନ ଖଣ୍ଡପଡ଼ା ଗଡ଼ଜାତର ପ୍ରଗତିଶୀଳ ଶାସକ ରାଜା ହରିହର ସିଂ ମର୍ଦ୍ଦରାଜ ଭ୍ରମରବର ରାୟଙ୍କ ଦ୍ୱାରା ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ଗଢ଼ାଗଲା 1944 ମସିହାରେ। ପାଠପଢ଼ା ଆରମ୍ଭ ହେଲା 1945 ମସିହାରୁ। ପ୍ରଥମେ ଖପର ଘର ହେଲା, ତାପରେ ଛାତ୍ରମାନେ ଯୋଗଦେଲେ। ଶିକ୍ଷାନୁଷ୍ଠାନର ପ୍ରଥମ ପ୍ରଧାନ ଶିକ୍ଷକ ଜ୍ଞାନବାରିଧି ଶ୍ରୀ ପି.ଭି. ରତ୍ନମ। ଯେଉଁ ପ୍ରବୀଣ ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ ଏବଂ କର୍ମଚାରୀମାନେ ଆଜି ପର୍ଯ୍ୟନ୍ତ ଏ ଅନୁଷ୍ଠାନର ମଙ୍ଗଳ ହୋଇ ମଙ୍ଗ ଧରି ଆଗେଇ ନେଇଛନ୍ତି, ସେମାନେ ସମସ୍ତେ ଧନ୍ୟବାଦର ପାତ୍ର। ଆଜିର ଏହି ଶୁଭ ଅବସରରେ ସେମାନଙ୍କ ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ସମସ୍ତଙ୍କ ନିକଟରେ ଅନୁଷ୍ଠାନ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଯେଉଁମାନଙ୍କର ନିଷ୍ଠାପର କର୍ତ୍ତବ୍ୟ ସମ୍ପାଦନ ଏ ଅନୁଷ୍ଠାନକୁ ଏକ ଅଗ୍ରଣୀ ଅନୁଷ୍ଠାନରେ ପରିଣତ କରିଛି, ସେହି ଶିକ୍ଷାୟତନର ସେତୁବନ୍ଧ ନିର୍ମାଣରେ ଯେଉଁ ମା ସହଯୋଗୀମାନଙ୍କର ଅକୁଣ୍ଠ ସହଯୋଗ ରହିଛି, ସେମାନେ ହେଉଛନ୍ତି ମୋର ପ୍ରିୟ ସହକର୍ମୀ ତଥା ବର୍ତ୍ତମାନର ଶିକ୍ଷକ, ଶିକ୍ଷିକା ଏବଂ କର୍ମଚାରୀ ବୃନ୍ଦ। ବର୍ତ୍ତମାନ ଅନୁଷ୍ଠାନରେ 29 ଜଣ ସହକର୍ମୀ କାର୍ଯ୍ୟରତ ଅଛନ୍ତି। ସରକାରଙ୍କର ନୂତନ ନିୟମାବଳୀ ଅନୁସାରେ ଗତ 31/5/2024 ତାରିଖରେ ଏକ 19 ଜଣିଆ ବିଦ୍ୟାଳୟ ପରିଚାଳନା କମିଟି ଗଠନ ହୋଇଛି। ବିଦ୍ୟାଳୟର ପ୍ରତ୍ୟେକ କାର୍ଯ୍ୟରେ ଏସ୍ଏମ୍ସି ସଦସ୍ୟମାନେ ସମ୍ପୂର୍ଣ୍ଣ ସହଯୋଗ କରିଆସୁଛନ୍ତି। ସରକାରଙ୍କର ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ 2017 ମସିହାରୁ ଆମ ବିଦ୍ୟାଳୟରେ କାର୍ଯ୍ୟ କରି ଆସୁଛି। ପ୍ରାକ୍ତନ ଛାତ୍ରଛାତ୍ରୀମାନେ ଆମ ଅନୁଷ୍ଠାନର ଶ୍ରେଷ୍ଠ ସମ୍ପଦ। ସମସ୍ତ ପ୍ରାକ୍ତନ ଛାତ୍ରଛାତ୍ରୀ ଏହି ଯୋଜନାରେ ସଂଯୁକ୍ତ ହୋଇଛନ୍ତି ଏବଂ ଏଥି ନିମନ୍ତେ ଗଢ଼ା ହୋଇଥିବା ଏକ 11 ଜଣିଆ କମିଟି ସମସ୍ତ କାର୍ଯ୍ୟର ତଦାରଖ କରୁଛନ୍ତି। ଏତଦ୍ ବ୍ୟତୀତ ଛାତ୍ର ଶିକ୍ଷକ ଅଭିଭାବକ ମଞ୍ଚ, ମାତୃମଞ୍ଚ, ନିରାପତ୍ତା ସୁରକ୍ଷା କମିଟି ଆଦି ଗଠନ କରାଯାଇଛି। ବିଦ୍ୟାଳୟର ରନ୍ଧନ କାର୍ଯ୍ୟ, ମଧ୍ୟାହ୍ନ ଭୋଜନ ରନ୍ଧନ କାର୍ଯ୍ୟରେ 5 ଜଣ ପାଚିକା ନିଯୁକ୍ତି ପାଇ ଏ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ଆଧ୍ୟାତ୍ମିକ ଚିନ୍ତାଧାରାରେ ଉଦ୍ବୁଦ୍ଧ କରିବା ନିମନ୍ତେ ନିୟମିତ ପ୍ରାର୍ଥନା ସଭା ସହିତ ଦୈନିକ ସମ୍ବାଦ ପଠନ, ଆଜିର ଅନୁଚିନ୍ତା ଛାତ୍ରଛାତ୍ରୀଙ୍କ ମଧ୍ୟରେ ସୃଷ୍ଟି କରେ ନୂତନ ସମ୍ଭାବନା। ଦୈନିକ ନୀତିଶିକ୍ଷା ବାସ୍ତବ ଜୀବନର ସଂଗ୍ରାମର ସମ୍ମୁଖୀନ ହେବା ପାଇଁ ତିଆରି କରେ ସେମାନଙ୍କୁ। ପାଠ୍ୟଖସଡ଼ାର ନିୟମିତ ପାଠ୍ୟକ୍ରମ ସହିତ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ସହପାଠ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ।
ଯଥା ତର୍କ, ପ୍ରବନ୍ଧ, କୁଇଜ୍, ସାଧାରଣ ଜ୍ଞାନ, ଛାତ୍ରୀମାନଙ୍କର ଆତ୍ମରକ୍ଷା କୌଶଳ, ଚିତ୍ରାଙ୍କନ, ବାଗ୍ମିତା, କ୍ରୀଡ଼ା କ୍ଲବ, ବିଭିନ୍ନ କ୍ଲବ କାର୍ଯ୍ୟକ୍ରମ, ହାଉସ୍ କାର୍ଯ୍ୟକ୍ରମ ଇତ୍ୟାଦି। ବିଭିନ୍ନ ମହାମନୀଷୀଙ୍କର ଆବିର୍ଭାବ ଏବଂ ତିରୋଧାନ ଦିବସ ସହିତ ବିଭିନ୍ନ ଜାତୀୟ ଦିବସ ମହାସମାରୋହରେ ପାଳିତ ହୁଏ। ବର୍ଷର ବିଭିନ୍ନ ସମୟରେ ଶିଶୁ ମେଳା, ବିଜ୍ଞାନ ମେଳା, ସ୍କାଉଟ୍ ଗାଇଡ୍ କ୍ୟାମ୍ପୋରି, ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା, youth and eco club, energy club, math and science କ୍ଲବରେ ଅଂଶଗ୍ରହଣ କରି ଆମ ଛାତ୍ରଛାତ୍ରୀମାନେ କୃତିତ୍ୱ ଅର୍ଜନ କରନ୍ତି। ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ସର୍ବଦା ଏକପାଦ ଆଗେଇ ତା'ର ପୂର୍ବ ଗୌରବ ଅକ୍ଷୁଣ୍ଣ ରଖିଆସିଛି। ବିଦ୍ୟାଳୟରେ ଦୁଇ ଗୋଟି କ୍ୟାମ୍ପସରେ ବର୍ତ୍ତମାନ 570 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ସେଥିମଧ୍ୟରୁ 320 ଜଣ ଛାତ୍ର ଏବଂ 250 ଜଣ ଛାତ୍ରୀ। ଗତ 4 ବର୍ଷ ଧରି 2019ରୁ 2022 ମସିହା ପର୍ଯ୍ୟନ୍ତ ମ୍ୟାଟ୍ରିକ୍ ପରୀକ୍ଷାରେ ଉତ୍ତମ ଫଳ ପ୍ରଦର୍ଶନ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବେଷ୍ଟ ସ୍କୁଲ ଆୱାର୍ଡ଼ ଆମ ବିଦ୍ୟାଳୟ ପାଇ ଆସୁଛି। 2023-24 ଶିକ୍ଷାବର୍ଷରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ନିମନ୍ତେ ଜିଲ୍ଲା ସ୍ତରରେ ଶ୍ରେଷ୍ଠ ବିଦ୍ୟାଳୟ, ଶ୍ରେଷ୍ଠ SMC, ଶ୍ରେଷ୍ଠ ପ୍ରଧାନ ଶିକ୍ଷକ, ଶ୍ରେଷ୍ଠ କ୍ରୀଡ଼ା ଶିକ୍ଷକ ପୁରସ୍କାର ସହ ବ୍ଲକ ସ୍ତରରେ ଶ୍ରେଷ୍ଠ ଆଲୁମିନି କମିଟି ପୁରସ୍କାର ପାଇବା ପାଇଁ ବିଦ୍ୟାଳୟ ଯୋଗ୍ୟ ବିବେଚିତ ହୋଇଛି। 2024-25 ଶିକ୍ଷାବର୍ଷରେ ଖଣ୍ଡପଡ଼ା ମଣ୍ଡଳ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଏବଂ ନୟାଗଡ଼ ଜିଲ୍ଲା ସ୍ତରୀୟ ସ୍କାଉଟ୍ ଓ ଗାଇଡ୍ କ୍ୟାମ୍ପ ପରି ବିଦ୍ୟାଳୟରେ ସଫଳ ଭାବରେ ଆୟୋଜନ କରାଯାଇଛି। ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ସାଇ ପ୍ରସାଦ ସିଂ ସାମନ୍ତ, ସୌମ୍ୟରଞ୍ଜନ ବେହେରା, ଦିବ୍ୟାଂଶୁ ପରମଗୁରୁ, ଅରବିନ୍ଦ ବେହେରା, ରାଜ୍ୟସ୍ତରୀୟ କବାଡ଼ିରେ ଲକ୍ଷ୍ମୀପ୍ରିୟା ନାୟକ, ସୌମ୍ୟରଞ୍ଜନ ବେହେରା, ରାଜ୍ୟସ୍ତରୀୟ ଫୁଟବଲରେ ଦୀପକ ଆଚାର୍ଯ୍ୟ ବିଦ୍ୟାଳୟକୁ ପ୍ରତିନିଧିତ୍ୱ କରି ଆମ ପାଇଁ ଗୌରବ ଆଣିଛନ୍ତି। ସେହିପରି ବିଦ୍ୟାଳୟର ଗାଇଡ୍ ଛାତ୍ରୀମାନେ ରାଜ୍ୟସ୍ତରୀୟ ସ୍କାଉଟ୍ ଏବଂ ଗାଇଡ୍ କ୍ୟାମ୍ପୋରିରେ ଦଳଗତ ନୃତ୍ୟ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ବିଦ୍ୟାଳୟର ଛାତ୍ରୀ ଆଦ୍ୟାଶା ମହାରଥୀ ରାଜ୍ୟସ୍ତରୀୟ ସ୍କାଉଟ୍ ଏବଂ ଗାଇଡ୍ କ୍ୟାମ୍ପୋରିରେ ଓଡ଼ିଆ ବକ୍ତୃତା ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରି ଗୌରବ ଆଣିଛନ୍ତି। ଏତଦ୍ବ୍ୟତୀତ ଗତ 4 ବର୍ଷ ଧରି ହାରାହାରି 20ରୁ 25 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷାରେ ଉତ୍ତମ ଫଳ ପ୍ରଦର୍ଶନ କରି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇ ଆସୁଛନ୍ତି ଏବଂ ଭାଷାବୃତ୍ତି ମଧ୍ୟ ପାଉଛନ୍ତି। ଏହା ସହିତ NRTS, NMMS, PMST ପରୀକ୍ଷାରେ ଉତ୍ତମ ଫଳ ପ୍ରଦର୍ଶନ କରି ଉକ୍ତ ବୃତ୍ତି ମଧ୍ୟ ପାଇ ଆସୁଛନ୍ତି। ପ୍ରିୟଙ୍କା ରାଉତ ଏବଂ ଦୀପକ ଶତପଥୀ NRTS 2024 ପରୀକ୍ଷାରେ କୃତକାର୍ଯ୍ୟ ହୋଇ ବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି। ସେହିପରି ବିଦ୍ୟାଳୟର ଛାତ୍ର ଗଣେଶ ପ୍ରଧାନ NMMS 2024 ପରୀକ୍ଷାରେ କୃତକାର୍ଯ୍ୟ ହୋଇ ବିଦ୍ୟାଳୟର ସମ୍ମାନକୁ ଦ୍ୱିଗୁଣିତ କରିଛନ୍ତି। ଭୋକେସନାଲ ଏଜୁକେସନର ଦୁଇଟି ଟ୍ରେଡ୍ ଯଥା IT ଏବଂ TH vocational ଟିଚରମାନଙ୍କର ତତ୍ତ୍ୱାବଧାନରେ ପିଲାମାନେ ପ୍ରତ୍ୟେକ ବର୍ଷ ଷ୍ଟଡି ଟୁର୍ରେ ଯାଇ ପ୍ରତ୍ୟକ୍ଷ ଜ୍ଞାନ ଆହରଣ କରିପାରୁଛନ୍ତି। ଆମ ବିଦ୍ୟାଳୟ ସହିତ ଲିଙ୍ଗରାଜ ଉଚ୍ଚ ବିଦ୍ୟାଳୟ ଖଳିସାହିର ଛାତ୍ରମାନେ ମଧ୍ୟ ସ୍ପୋକ୍ ସ୍କୁଲର ଛାତ୍ର ହିସାବରେ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରୁଛନ୍ତି। ଆମ ବିଦ୍ୟାଳୟରେ SIOS ଏବଂ SPC unit କାର୍ଯ୍ୟ କରୁଛି। SIOS ବା ରାଜ୍ୟ ମୁକ୍ତ ବିଦ୍ୟାଳୟରେ ମ୍ୟାଟ୍ରିକରେ ଫେଲ୍ ହୋଇଥିବା କିମ୍ବା ଅଧାରୁ ପାଠ ଛାଡ଼ିଥିବା ପିଲାମାନେ ପୁନର୍ବାର ପାଠ ପଢ଼ି ଉତ୍ତୀର୍ଣ୍ଣ ହୋଇପାରୁଛନ୍ତି ଏବଂ ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍ର ପିଲାମାନେ ସଡ଼କ ସୁରକ୍ଷା ତଥା ବିଭିନ୍ନ ସଚେତନତା ଧର୍ମୀ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ପୁରାତନ ଛାତ୍ରଛାତ୍ରୀ ଆମ ବିଦ୍ୟାଳୟର ଶ୍ରେଷ୍ଠ ସମ୍ପଦ। ସରକାରଙ୍କର ପଞ୍ଚସଖା ଶିକ୍ଷା ସେତୁ କାର୍ଯ୍ୟକ୍ରମରେ ଏଯାବତ୍ 2000 ଉର୍ଦ୍ଧ୍ୱ ପୁରାତନ ଛାତ୍ରଛାତ୍ରୀ ଆମ ବିଦ୍ୟାଳୟ ସହ ଯୋଡ଼ି ହୋଇଛନ୍ତି। 75ତମ ପ୍ଲାଟିନମ୍ ଜୁବୁଲି ସେମାନଙ୍କ ପ୍ରତ୍ୟକ୍ଷ ସହଯୋଗରେ ଅନୁଷ୍ଠିତ ହୋଇସାରିଛି, ଯେଉଁଥିରେ କି ରାଜ୍ୟର ମହାମହିମ ପୂର୍ବତନ ରାଜ୍ୟପାଳ ଯୋଗ ଦେଇଛନ୍ତି ଏବଂ ପୂର୍ବତନ ଛାତ୍ରଛାତ୍ରୀମାନଙ୍କର ଅନୁଦାନ ରାଶିରେ ଏପର୍ଯ୍ୟନ୍ତ 13ଟି ପର୍ଯ୍ୟାୟରେ ବିଦ୍ୟାଳୟର ପଞ୍ଚସଖା ଶିକ୍ଷା ସେତୁ କାର୍ଯ୍ୟକ୍ରମରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ହୋଇସାରିଛି। ଛାତ୍ରଛାତ୍ରୀଙ୍କ ଶୈକ୍ଷିକ ପରିବେଶରେ ଏହି କାର୍ଯ୍ୟକ୍ରମ ଦ୍ୱାରା ଯଥେଷ୍ଟ ଉନ୍ନତି ଘଟିଛି। 2024-25 ଶିକ୍ଷାବର୍ଷରେ ବିଦ୍ୟାଳୟ PM Shri ଯୋଜନା ବା Prime Minister School for Rising India ଯୋଜନାରେ ମନୋନୀତ ହୋଇଛି। ନୟାଗଡ଼ ଜିଲ୍ଲାର 13ଟି ବିଦ୍ୟାଳୟ ମଧ୍ୟରୁ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ଏହି ଯୋଜନାରେ ମନୋନୀତ ହୋଇ ବିଦ୍ୟାଳୟର ଗୌରବ ତଥା ସମ୍ମାନକୁ ଦ୍ୱିଗୁଣିତ କରିପାରିଛି। ଏହି ଯୋଜନା କାର୍ଯ୍ୟକାରୀ ହେବା ପରେ ବିଦ୍ୟାଳୟର ଶୈକ୍ଷିକ ଏବଂ ସହଶୈକ୍ଷିକ ଭିତ୍ତିଭୂମିରେ ଯଥେଷ୍ଟ ଉନ୍ନତି ହୋଇପାରିବ। ଗତକାଲି ଆୟୋଜିତ ହୋଇଥିବା ବାର୍ଷିକ କ୍ରୀଡ଼ା ଉତ୍ସବ ଏବଂ ଆଜିର ବାର୍ଷିକ ଉତ୍ସବ ଏହି PM Shri ଯୋଜନାର ଅନ୍ତର୍ଗତ। 1944 ମସିହାରେ ସ୍ଥାପିତ ଏହି ବିଦ୍ୟାଳୟ ଆମର ପ୍ରିୟ କର୍ମଭୂମି। ଏହା ମଧ୍ୟରେ ଆମ ବିଦ୍ୟାଳୟ 80ଟି ବସନ୍ତ ଅତିକ୍ରମ କରିସାରିଲାଣି। ତଥାପି ଏହାର ଅଭାବ ଅସୁବିଧାର ତାଲିକା ବହୁତ ଲମ୍ବା। 12 ମାସରେ 13 ପର୍ବ ପରି ଏହା ବ୍ଲକ ହେଡ଼କ୍ୱାର୍ଟର ସ୍କୁଲ ହେଇଥିବାରୁ ବର୍ଷ ସାରା ବିଭିନ୍ନ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହୋଇଥାଏ। ଛାତ୍ରଛାତ୍ରୀଙ୍କ ସଂଖ୍ୟାକୁ ଲକ୍ଷ୍ୟ କଲେ ଏଠାରେ ଶ୍ରେଣୀଗୃହର ଯଥେଷ୍ଟ ଅଭାବ ରହିଛି। ସର୍ବପୁରାତନ ଏହି ଶିକ୍ଷାନୁଷ୍ଠାନରେ କୌଣସି ବିଲ୍ଡିଂ ଦ୍ୱିତଳୀୟ ଶ୍ରେଣୀୟ ହୋଇପାରିନାହିଁ।
ବିଦ୍ୟାଳୟରେ ଚାରୋଟି ସ୍ମାର୍ଟ କ୍ଲାସରୁମ୍, ଗୋଟିଏ ଇ ଲାଇବ୍ରେରୀ, ଗୋଟିଏ ମଡ଼ର୍ଣ୍ଣ ସାଇନ୍ସ ଲାବୋରେଟୋରୀ ହେବା ପରେ ଦୈନିକ କ୍ଲାସ୍ ଚାଲିବା ପାଇଁ ଏଠାରେ ଶ୍ରେଣୀଗୃହର ଅଭାବ ରହିଛି। ବର୍ଷର ଅଧିକାଂଶ ସମୟରେ ବିଭିନ୍ନ ପରୀକ୍ଷା ଯଥା OAV, PMST, JNVST, OSSC, NRTS ଏବଂ NMMS ଇତ୍ୟାଦି ପରୀକ୍ଷା କେନ୍ଦ୍ର ଏଠାରେ ହୋଇଆସୁଛି। 2018 ମସିହାରେ ସ୍ଥାନୀୟ ଖଣ୍ଡପଡ଼ା ବାଳିକା ଉଚ୍ଚ ବିଦ୍ୟାଳୟ ଏହି ବିଦ୍ୟାଳୟରେ ମିଶ୍ରଣ ହୋଇସାରିଛି। 2021 ମସିହାରେ ଆମ ବିଦ୍ୟାଳୟ ସେଣ୍ଟର ଅଫ୍ ଏକ୍ସେଲେନ୍ସର ମାନ୍ୟତା ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁମୋଦନ ଅପେକ୍ଷାରେ ରହିଛି। ବିଗତ 1948 ମସିହାରେ ବିଦ୍ୟାଳୟରେ ଏନ୍ସିସିର ଆର୍ମି ୱିଙ୍ଗ କାର୍ଯ୍ୟ କରୁଥିଲେ ମଧ୍ୟ ତାହା କାଳକ୍ରମେ ବନ୍ଦ ହୋଇଯାଇଛି। ତେଣୁ ପୁନର୍ବାର ଏଠାରେ ଏନ୍ସିସିର ଆର୍ମି ୱିଙ୍ଗ ପ୍ରଚଳନ କରିବା ପାଇଁ ସିଓ ପଳାସପଲ୍ଲୀ ଭୁବନେଶ୍ୱରଙ୍କୁ ଆବେଦନ ତଥା ଆବଶ୍ୟକୀୟ କାଗଜପତ୍ର ପ୍ରଦାନ କରାଯାଇଛି। ଜ୍ଞାନ ହିଁ ଶକ୍ତି। ସେ ଶକ୍ତି ଓ ସାମର୍ଥ୍ୟ ଆହରଣ ପାଇଁ ବିଶ୍ୱବିଦ୍ୟାଳୟମାନେ ଏକ ବୃହତ୍ତର ବୃତ୍ତବଳୟ। ଆମ ବିଦ୍ୟାଳୟ ସେ ବୃହତ୍ତର ବୃତ୍ତବଳୟମାନଙ୍କର ଏକ ବିନ୍ଦୁଟିଏ। ଏ ବିନ୍ଦୁ ବସାଣର ବିନ୍ଧାଣୀମାନଙ୍କ ପ୍ରତି ମହତ୍ ଶିକ୍ଷାପ୍ରୀତି ଏବଂ ଜ୍ଞାନ ପ୍ରସାର ଦିଗରେ ସେମାନଙ୍କର ଚେଷ୍ଟା ପ୍ରଚେଷ୍ଟା, କର୍ମ ଧର୍ମ, ଦାନ ପ୍ରତିଦାନ ପାଇଁ ଆଜି ଅନୁଷ୍ଠାନର ବାର୍ଷିକ ଉତ୍ସବରେ ସେମାନଙ୍କ ନିକଟରେ ମୁଁ ପ୍ରଣତି ଅର୍ପଣ କରୁଛି। ଅନୁଷ୍ଠାନ ହେଉଛି ଯଜ୍ଞ ଅଗ୍ନିରୁ ସମ୍ଭୂତା ଯାଜ୍ଞସେନୀ ପରି ଆଜନ୍ମ ଚଳଚଞ୍ଚଳ, କର୍ମତତ୍ପର, ନିଜ ସଂକଳ୍ପରେ ଅଚଳ ଅଟଳ ଅନନ୍ତ ଯାତ୍ରାର ଯାତ୍ରୀ। ସେହି ଅନୁଷ୍ଠାନ ପାଖରେ କୃତଜ୍ଞତା ଟିକିଏ ଜଣାଇବାର ଆଭିମୁଖ୍ୟ ନେଇ ଆଜି ଏକାଠି ହୋଇଛନ୍ତି ପ୍ରାକ୍ତନ ଛାତ୍ରଛାତ୍ରୀ ବୃନ୍ଦ, କର୍ମଚାରୀ, ଛାତ୍ରଛାତ୍ରୀ ତଥା ଶୁଭେଚ୍ଛୁ ବୃନ୍ଦ। ମନ୍ଦିରଟିଏ ପରଜନ୍ମ ପାଇଁ ମୁକ୍ତିର କଥା କହେ, କିନ୍ତୁ ବିଦ୍ୟାଳୟଟିଏ ଜନ୍ମ ଜନ୍ମାନ୍ତର ପାଇଁ ମୁକ୍ତିର ନିର୍ଭର ପ୍ରତିଶ୍ରୁତି ଦିଏ। ତେଣୁ ପିଏମ୍ ଶ୍ରୀ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ଜନ୍ମ ଜନ୍ମାନ୍ତର ପାଇଁ ଏ ଅଞ୍ଚଳର ରତ୍ନମାନଙ୍କୁ ମୁକ୍ତିର ବାଟ ଦେଖାଉ, ରଙ୍ଗାୟିତ କରୁ ସେମାନଙ୍କର ଜୀବନ। ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ଆଜିର ବାର୍ଷିକ ବିବରଣୀ ପାଠ ଶେଷ କରିବା ପୂର୍ବରୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର କାଳଜୟୀ କବିତାର ଏକ ପଙ୍କ୍ତି ମନେ ପଡ଼େ। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଧନ୍ୟବାଦ।
କୃତଜ୍ଞତା ଜ୍ଞାପନ କରିବି।
ଦୁଷ୍ମନ୍ତ ବାବୁ, ବିଓ କୈଳାସ ବାବୁ, କାଶୀନାଥ ବାବୁ, ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷା ରୋଜାଲିନ ମ୍ୟାଡ଼ାମ, ଗୀତାଞ୍ଜଳି ମ୍ୟାଡ଼ାମ, CRC ମହୋଦୟ, ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଯେତେବେଳେ ବି ପାଦ ଦେଉଛି ଖୁବ୍ ଗୌରବ ମନେ ହେଉଛି, କାରଣ ବିଦ୍ୟାଳୟର ଅନେକ ଐତିହ୍ୟ ଅଛି। ଏ ଭିତରେ ତ ବେଷ୍ଟ ଆୱାର୍ଡ଼ ସବୁକିଛି ପାଇସାରିଛି। ତ ବିଦ୍ୟାଳୟର ସମ୍ମିଶ୍ରଣ ମୋ ପିରିୟଡ଼ରେ ବି ହେଇଥିଲା, ଗାର୍ଲସ ହାଇସ୍କୁଲ ସମ୍ମିଶ୍ରଣ ଏ ବିଦ୍ୟାଳୟରେ ହୋଇଥିଲା। ଆଜି ଛାତ୍ରଛାତ୍ରୀ ସଂଖ୍ୟା ବଢ଼ି ଚାଲିଛି, ବିଦ୍ୟାଳୟର ଶିକ୍ଷକ ମଧ୍ୟ ବଢ଼ିଯାଇଛି, କେବଳ ଶ୍ରେଣୀଗୃହର ଅଭାବ ରହିଛି, ଯେଉଁଟା ଲିପ୍ସା ମ୍ୟାଡ଼ାମ ବର୍ଣ୍ଣନା କରୁଥିଲେ। ଯାହା ବି ହେଉ, ଆଜି ସମ୍ମାନିତ ଅତିଥି ହିସାବରେ ସୁଯୋଗ ପାଇଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ଏବଂ ଆଗକୁ ଏ ବିଦ୍ୟାଳୟ ମୋତେ ମନେ ରଖିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କନଫିଡେନ୍ସ, ଜୀବନରେ କନଫିଡେନ୍ସ କେତେବେଳେ ହରେଇବନି। ସେକେଣ୍ଡ ଥିଙ୍ଗ ହେଲା କେୟାର, ପାଠପଢ଼ାରେ ହେଉ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ଯେଉଁଟା ଆଜି ତୁମର ବାର୍ଷିକ ଉତ୍ସବ, ବିଭିନ୍ନ ପ୍ରକାର ଖେଳକୁଦ ଇତ୍ୟାଦି ଇତ୍ୟାଦିରେ ସବୁ କିଏ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ପ୍ରାଇଜ୍ ସବୁ ପାଇଛ। ଫିଜିକାଲ ଏକ୍ସରସାଇଜ ତ ନିହାତି ଦରକାର, ଆଉଟୱାର୍ଡ଼ ଆକ୍ଟିଭିଟିଜ୍ ରହିବା ଦରକାର। ଯେତକ ସବୁ ଇନର୍ କ୍ୱାଲିଟି ଅଛି ତୁମର, ଯେଉଁଟା ଘରେ ବିକଶିତ ହୋଇପାରିନଥିଲା, ସେ ବିଦ୍ୟାଳୟରେ ବିକଶିତ ହେଉଛି। ତେଣୁ ଗୋଟିଏ ହେଲା କନଫିଡେନ୍ସ କେବେ ହରାଇବନି। ସେକେଣ୍ଡ ଥିଙ୍ଗ ହେଲା କେୟାର। ପାଠ ପଢ଼ାରେ ଯେମିତି କେୟାର ନେବ, ଆମର ବ୍ୟାୟାମ ସେଥିରେ ମଧ୍ୟ କେୟାର ନେବ। ଥାର୍ଡ଼ ସି ହେଲା କନଫର୍ମେସନ୍, ୟାକୁ ବି କେତେବେଳେ ହରାଇବନି। ଏ ତିନିଟା ପରେ ସର୍ବୋପରି
ଗୋଷ୍ଠୀ ତଥା ଆମ ଖଣ୍ଡପଡ଼ା ବ୍ଲକର ସମସ୍ତ ବିଦ୍ୟାଳୟର ଅଧିକାରୀ ମହୋଦୟ, ଗୋଷ୍ଠୀ ଶିକ୍ଷା ଅଧିକାରୀ ମହୋଦୟକୁ ମୋର ଶତକୋଟି ପ୍ରଣାମ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ମଧ୍ୟ ସମ୍ମାନ ଏବଂ ମୋର ଫୁଲକଳିକା ସଦୃଶ ଛୋଟ ଛୋଟ ଶିଶୁମାନେ। ଜୀବନରେ ଯଦି ଆମେ ଆଗକୁ ବଢ଼ିବା, ସାର୍ କହିଗଲେ ତିନିଟା ସି, ସେଇ ସି ମଧ୍ୟରେ ସବୁଠାରୁ ମୁଖ୍ୟ ଅଗ୍ରରେ ରହିବେ ଆମର ପିତାମାତା। ପିତାମାତା ଯାହାକୁ ଆଶୀର୍ବାଦ କରିବେ, ଭଗବାନ ତାହାକୁ ମଧ୍ୟ ଆଶୀର୍ବାଦ କରିବେ। ଭଗବତ ଗୀତାରେ କୁହାହେଇଛି। ମିଡ଼ିଆ ଭାଇଙ୍କ ମନରେ ପ୍ରଶ୍ନ ଉଠିଲା, ନା ଏଇଟା କିଛି ଏମିତି ଯାହାହେଲେ କିଛି ସେମାନେ କରିଛନ୍ତି, ଇଏ ତାଙ୍କ ବାପା, ଇଏ ନିଶ୍ଚିତ ଭାବରେ ତାଙ୍କ ବାପା କିଛି କରିଛନ୍ତି, ଯାହାଫଳରେ ସେ କ'ଣ କରିଛନ୍ତି ଆଇଏଏସ୍। ତାଙ୍କ ମନ ମାନିଲେ, ତମ ପୁଅ କୁହନ୍ତୁ କେମିତି ଆଇଏଏସ୍ ପାଇଲେ? ଆପଣ ତ ଗରିବ ଦିନ ମଜୁରିଆ, ଆପଣଙ୍କର ଘର ଭଙ୍ଗା ଘର, ଚାଳ ଘର, ଆପଣଙ୍କ ପୁଅ ଦୁଇ ଜଣ ଆଇଏଏସ୍ ପାଇଲେ କେମିତି? ସେ କହିଲେ, ଭାଇ ମୁଁ କିଛି କରିନି। ସେ କହିଲେ, ତମ ତାହେଲେ ଜୀବନଚର୍ଯ୍ୟା ଟିକେ କୁହନ୍ତୁ। ସେ କହିଲେ, ମୋର ସକାଳୁ ଉଠିବି, ଗୋଟେ ଡାକ ବଙ୍ଗଳା ଅଛି, ମୁଁ ସେଇଠିକି ଯାଏ, ଜଣେ ଅଫିସର ରହନ୍ତି, ତାଙ୍କୁ ଟିକେ ଚା ପାନ ଦେଇଯାଏ, ଅଧଘଣ୍ଟା ମୋ ପିଲାକୁ ମୁଁ ସେଇଠିକି ନେଇଯାଏ, ଅଧଘଣ୍ଟେ ସେମାନେ ବସନ୍ତି, କାରଣ ମୋ ଘରେ କିଛି ସୁବିଧା ନଥାଏ, ମୁଁ ଟିକେ ଅଧଘଣ୍ଟେ ତାଙ୍କ ପାଖରେ ବସେ।
ସୁଚାରୁ ରୂପରେ ଚଲେଇଛନ୍ତି ଏବଂ ଦିନକୁ ଦିନ ଆଗକୁ ବଢ଼େଇବାରେ ଲାଗିଛି। ଆଜିର ମୁଖ୍ୟ ଆକର୍ଷଣ young and energetic personality, dynamic personality, ଖଣ୍ଡପଡ଼ାକୁ ସବୁ ମୁହୂର୍ତ୍ତରେ ଯିଏ ଆଗେଇ ନେବା ପାଇଁ ଅକ୍ଳାନ୍ତ ଚେଷ୍ଟା ଚଲେଇଛନ୍ତି, ଅହର୍ନିଶି ସେବା ଚଲେଇଛନ୍ତି, ନିଦ ଆଖିରୁ ନିଦ ହଜେଇ ଦେଇଛନ୍ତି, ସେଇ ଯୁବ ବିଧାୟକ ଆଜିର ଆମର ଏଇ ସଭାର ମୁଖ୍ୟ ଅତିଥି ଶ୍ରୀମାନ ଦୁଷ୍ମନ୍ତ କୁମାର ସ୍ୱାଇଁ ମହୋଦୟ। ତାଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ତାଙ୍କର ଏଇ ସୁଚିନ୍ତିତ କାର୍ଯ୍ୟକଳାପ ପାଇଁ। ଖଣ୍ଡପଡ଼ାକୁ ଆଗେଇ ନେବାର ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଅନ୍ୟତମ ଅତିଥି ଆଜିର ମୁଖ୍ୟ ବକ୍ତା ଯେଉଁ ବିଓ ସାର୍, କର ସାର୍ ମହୋଦୟ, ସବୁ କ୍ଷେତ୍ରରେ ତାଙ୍କର ସୁନାମ ରହିଛି। ସ୍କୁଲକୁ ଆନ୍ତରିକତା ସହିତ ଭଲ ପାଉଛନ୍ତି, ନିଶ୍ଚିତ ଭାବରେ ସେ ସମୟ ଦିଅନ୍ତି, ସ୍କୁଲର ଉନ୍ନତି କଳ୍ପେ ସେ ସର୍ବଦା ଚିନ୍ତା କରୁଥାନ୍ତି। ସେ କର ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଖ୍ୟ ଅତିଥି ଅନ୍ୟାନ୍ୟ ଅଛି, ଆପଣଙ୍କର ଗର୍ବ ହେବ, ନ ଖାଇଥିଲେ ବି ପେଟ ପୁରିଯିବ। ତେଣୁ ଅଭିଭାବକଙ୍କୁ ମୁଁ ନିବେଦନ କରିବି, ସବୁବେଳେ ସ୍କୁଲ କଲେଜର ଯେଉଁ ଫଙ୍କସନ୍ ହେଉଛି ଆପଣମାନେ ଆଟେଣ୍ଡ କରନ୍ତୁ। ଆପଣମାନଙ୍କୁ କହିବାର ମୋର ବହୁତ ଥିଲା। APJ Abdul Kalam, space scientist, ଯାହାକୁ ସମଗ୍ର ପୃଥିବୀ ଜାଣେ, ଗୋଟିଏ ଜିନିଷ କହିଥିଲେ, ଗୋଟିଏ ପିଲା ଉତ୍ତମ ହେବା ପାଇଁ, ସମାଜରେ ନାଁ ରଖିବା ପାଇଁ ତିନୋଟି ଗୁରୁଙ୍କର ଆବଶ୍ୟକ ଥାଇ ଅଛି। ପ୍ରଥମେ ବାପା, ମା ଏବଂ ଗୁରୁ। ତିନୋଟି ଜିନିଷ ଯଦି ପିଲା ପଛରେ ଲାଗିବ, ଗୋଟିଏ ପିଲା ଉତ୍ତମ ଛାତ୍ର ହେଇକି ସମାଜରେ ଠିଆ ହେବ, ବାପା ମା ମାନେ ଗର୍ବ କରିବେ, ମନ ପେଟ ପୁରିଯିବ। ତେଣୁ ବହୁତ ସବୁ ଉଦାହରଣ ଦେଇଥାନ୍ତେ, କିନ୍ତୁ ମୋର ସମୟ ନାହିଁ, ପିଲାଙ୍କର ଧୈର୍ଯ୍ୟ ନାହିଁ, ଅଭିଭାବକମାନଙ୍କର ମଧ୍ୟ ଧୈର୍ଯ୍ୟ ନାହିଁ। ଗୋଟିଏ ଜିନିଷ ମୁଁ ଉଦାହରଣ ଦେବି। ଆଜି ବାପା ମାଆଙ୍କ କଥା ମୁଁ ଆରଥର କହିଥିଲି, ଏଥର ଗୋଟେ ଗୁରୁଙ୍କ କଥା ମୁଁ କହିବି ଆପଣମାନଙ୍କୁ। ଗୁରୁଙ୍କର ଗୋଟେ ଶିଷ୍ୟକୁ ଉଠେଇବା ପାଇଁ କେତେ ଅନ୍ତର୍ନିହିତ ଗୁଣ ସିଏ କରନ୍ତି, କେତେ ଚେଷ୍ଟା କରନ୍ତି। ଗୋଟେ ଗୁରୁ ଚେଷ୍ଟା କରେ, ଗୋଟେ ପିଲା ଭଲ ହେଲେ ତା ଗୁରୁ ନିଜେ ଗର୍ବ କରିବ, ଇଏ ହେଉଛି ମୋ ଛାତ୍ର। ସୁଦୂର ଏସିଆ ଦେଶ, ରୁଷିଆ ଦେଶର ଗୋଟିଏ ବିଦ୍ୟାଳୟ ଅଛି। ପିଲାମାନେ ଟିକେ ଶୁଣ, ପିଲାମାନେ ଦିନ ସେ ସ୍କୁଲକୁ ପିଲାମାନେ ପାଠ ପଢ଼ି ଯାଆନ୍ତି। ସ୍କୁଲକୁ ଗଲେ ପ୍ରତ୍ୟେକ ଛାତ୍ର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଣ୍ଡିଆ ମାରନ୍ତି। କିନ୍ତୁ ଓଲଟା ଦେଖିଲେ ସେଠି ରୁଷିଆ ଭଳି ଦେଶ, ସେ ଗୋଟେ ନାମଜାଦା ବିଦ୍ୟାଳୟ, ପିଲାମାନେ ଯେତେବେଳେ 10ଟା ବେଳେ ସ୍କୁଲକୁ ଯାଆନ୍ତି, ସେଇ ସ୍କୁଲରେ ପ୍ରଧାନ ଶିକ୍ଷକ ଗେଟ୍ ମୁହଁରେ ଠିଆ ହେଇଥାନ୍ତି। ସେ ପ୍ରତି ପିଲାଙ୍କୁ ନମସ୍କାର କରନ୍ତି। ପ୍ରତି ପିଲାଙ୍କୁ ନମସ୍କାର କଲେ ପିଲାମାନେ ଭିତରକୁ ଯାଆନ୍ତି। ଆଶ୍ଚର୍ଯ୍ୟ ହେଇଗଲେ ପିଲାମାନେ। କିଛି ଦିନ ଅତିକ୍ରାନ୍ତ ହେଇଗଲା, ଏ ପିଲେ, କିଛି ଦିନ ଅତିକ୍ରାନ୍ତ ହେଇଗଲା। ଜଣେ ପିଲା ସାହସ କରି ହେଡ଼ମାଷ୍ଟରଙ୍କୁ ପଚାରିଲେ, ସାର୍, ଆମେ ଆପଣଙ୍କୁ ନମସ୍କାର କରିବା କଥା, ଆପଣ କ'ଣ ଆମକୁ ନମସ୍କାର କରୁଛନ୍ତି? ଶିକ୍ଷକ ତାକୁ ବୁଝେଇଲେ ଯେ ପିଲାମାନେ, ମୁଁ ତମକୁ ନମସ୍କାର କରୁନାହିଁ, ମୁଁ ନମସ୍କାର କରୁଛି ସେଇ ପିଲାକୁ ଅନ୍ତର୍ନିହିତ ଗୁଣକୁ ମୁଁ ନମସ୍କାର କରୁଛି, ମୁଁ ଛାତ୍ରକୁ ତମମାନଙ୍କୁ ନମସ୍କାର କରୁନାହିଁ। ତେଣୁ ପ୍ରତ୍ୟେକ ଛାତ୍ରର ଉନ୍ନତି ପାଇଁ ପିତା, ମାତା, ଶିକ୍ଷକ ଏ ତିନି ଜଣଙ୍କର ଆବଶ୍ୟକତା ରହିଛି। ତେଣୁ ଧନ୍ୟବାଦ ଦେବି ସବୁ ବାପା ମା ତାଙ୍କ ପିଲାଙ୍କ ପଛରେ ଲାଗନ୍ତୁ, ପିଲାର ଉନ୍ନତି ହେଉ, ପିଲାଟିଏ ଭଲ ହେଲା ତାଙ୍କର ଗରିବ। ତେଣୁ ସେ ଭାଷାକୁ ସଂକ୍ଷିପ୍ତ କରିବାକୁ ଯେହେତୁ ସମସ୍ତଙ୍କର ନିର୍ଦ୍ଦେଶ ଅଛି, ଏଇଠି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଭିଭାବିକାମାନେ, ଅଭିଭାବକମାନେ ମାଙ୍କ ଉଦ୍ଦେଶ୍ୟରେ ଗୋଟେ ଜୋରଦାର କରତାଳି ଦେବା। କେତେ ବାସ୍ତବ ଏବଂ ହୃଦୟଧର୍ମୀ ଥିଲା ଏବଂ ମନ୍ତ୍ରମୁଗ୍ଧକର ଥିଲା ଏଇ ପରଫର୍ମାନ୍ସ। What a performance! ମୁଁ ତ ସ୍ପିଚଲେସ୍, କିଛି କହିପାରୁନି ମାଙ୍କ ଉଦ୍ଦେଶ୍ୟରେ। ପ୍ରକୃତରେ ଏଇ ଅଭିନୟଟି ମାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ଥିଲା। ସେଥିପାଇଁ ଆମ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ କିଛି ପ୍ରାଇଜ୍ ଆମ ପାଖରେ ପହଞ୍ଚିଛି। ସଦସ୍ୟା, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟା ରୀତାରାଣୀ ପ୍ରଧାନ ଏଇ ଅଭିନୟରେ ମୁଗ୍ଧ ହୋଇ 100ଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଏବଂ ଯିଏ ମାର ଅଭିନୟ କରୁଥିଲେ ଏଠି ଆୟୁଷୀ ପ୍ରଧାନ, ତାଙ୍କର ମା ମଧ୍ୟ 100 ଟଙ୍କାର ପୁରସ୍କାର ପ୍ରଦାନ କରିଛନ୍ତି ଆମ ପିଲାମାନଙ୍କ ଉଦ୍ଦେଶ୍ୟରେ। ଏବଂ ଜଣେ ବରିଷ୍ଠ ସଦସ୍ୟ ସବୁବେଳେ ଆମ ନିକଟରେ ଉପସ୍ଥିତ ରୁହନ୍ତି, ଆମକୁ ଉତ୍ସାହିତ କରନ୍ତି, କାଶୀନାଥ ବେହେରା ମହୋଦୟ, ସେ ମଧ୍ୟ ଆମ ପିଲାମାନଙ୍କ ଉଦ୍ଦେଶ୍ୟରେ 500 ଟଙ୍କା ପୁରସ୍କାର କରିଦେଇଛନ୍ତି। ତେଣୁ ସେ ମହୋଦୟ ମହୋଦୟମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ସ୍କାଉଟ କ୍ଲବ ଗୋ। ଜଣେ ମିଷ୍ଟଭାଷୀ, ଟିକେ ବିରାମ ଦେବୀ ମୋ ବକ୍ତବ୍ୟକୁ। ପ୍ରମିଳା ନାୟକ, ଯେ ଅର୍ଚ୍ଚିତା ନାୟକଙ୍କର ଜେଜେମା ହେବେ ବୋଧେ, ସେ 100ଟି ଭାରତୀୟ ମୁଦ୍ରା ପୁଣି ଆମ ପିଲାମାନଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ତେଣୁ ସେ ମହୋଦୟଙ୍କୁ ମଧ୍ୟ, ଇପ୍ସିତା ନାୟକର ଜେଜେମା, ତେଣୁ ସେ ମଧ୍ୟ 100ଟି ଭାରତୀୟ ମୁଦ୍ରା ଦେଇଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ, ଆମ ଶିକ୍ଷାନୁଷ୍ଠାନ ତରଫରୁ, ପିଲାମାନଙ୍କ ତରଫରୁ ଢେର ସାରା ଶୁଭେଚ୍ଛା। ସ୍କାଉଟ କ୍ଲବ ଗୋ। ଆଉ ଗୋଟିଏ ପ୍ରାଇଜ୍ ହୀରାମଣି ସେନାପତି, ଯେ ମଧ୍ୟ ଜଣେ ସଦସ୍ୟା, ଆକ୍ଟିଭ ସଦସ୍ୟା ଆମ ଏସ୍ଏମ୍ସିର, ସବୁବେଳେ ମୁଁ ତାଙ୍କୁ ଦେଖେ ଆମ ପାଖରେ ଉପସ୍ଥିତ ଥାଆନ୍ତି, ହସ ହସ ମୁହଁରେ ପହଞ୍ଚନ୍ତି ଆମ ନିକଟରେ। ସେ କେହି ନୁହନ୍ତି, ହୀରାମଣି ପ୍ରଧାନ। ତାଙ୍କୁ ମଧ୍ୟ, ସେ ମଧ୍ୟ 100ଟି ଭାରତୀୟ ମୁଦ୍ରା ଦେଇଛନ୍ତି। ତାଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଜଣେ ମିଷ୍ଟଭାଷୀ ମଣିଷ, ସବୁବେଳେ ଆମ ନିକଟରେ ଉପସ୍ଥିତ ରୁହନ୍ତି, ନିଜର ଜୀବନ କର୍ମମୟ ଜଞ୍ଜାଳ ଭିତରୁ ସମୟ ବାହାର କରି ବିଦ୍ୟାଳୟର ଉନ୍ନତି କଳ୍ପେ ସବୁବେଳେ ସମୟ ଦିଅନ୍ତି, ଆମକୁ ଉତ୍ସାହିତ କରନ୍ତି, ଉପଦେଶ ଦିଅନ୍ତି। ସେ କେହି ନୁହନ୍ତି, ସେ ହେଉଛନ୍ତି ସଭାପତି ବିଦ୍ୟାଳୟ ପରିଚାଳନା କମିଟିର ଶ୍ରୀମତୀ ରୋଜାଲିନ ପରମଗୁରୁ। ମଞ୍ଚରେ ସେ ଆଜି ମଧ୍ୟ ଆମର ବରେଣ୍ୟ ସମ୍ମାନିତ ଅତିଥି ମହୋଦୟ। ଅନୁରୋଧ ରଖିବି ଶ୍ରୀମତୀ ରୋଜାଲିନ ପରମଗୁରୁ ସେ ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ପିଲାମାନେ, କ'ଣ କହିବା? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। 3ଟା ବେଳୁ ଆସିକରି ଏତେବେଳ ଯାଏଁ ଆପଣମାନେ ଆଉ ପ୍ୟାରେଣ୍ଟସ୍ ମାନେ, କାଲି ଅନୁରୋଧ ରଖିଥିଲି, ଅନୁରୋଧ ରଖିଛନ୍ତି, ଆସିକି ବସିଛନ୍ତି। ବହୁତ କିଛି କହିବା ପାଇଁ ଥିଲେ ମଧ୍ୟ ସମୟ ବହୁତ କମ୍ ଆମ ହାତରେ। ଆପଣମାନଙ୍କ ଧୈର୍ଯ୍ୟର ସୀମାକୁ ମୋର ଦଣ୍ଡବତ, ଯୋଡ଼ ହସ୍ତରେ ପ୍ରଣାମ। ତା ସହିତ ଆଜିର ସଭାରେ ଉପସ୍ଥିତ ମଞ୍ଚାସୀନ ଅତିଥିଗଣଙ୍କୁ ମୋର ସମ୍ମାନ, ଯୋଡ଼ ହସ୍ତରେ ପ୍ରଣାମ ତଥା ଜଗନ୍ନାଥଙ୍କ ପାଦ ତଳେ ମୋର ପ୍ରଣାମ ରଖି କିଛି ମତ ତଥା ମନ୍ତବ୍ୟ ଦେବି ବୋଲି ସ୍ୱଳ୍ପ ସମୟ ମଧ୍ୟରେ ଚେଷ୍ଟା କରୁଛି। ମୁଖ୍ୟତଃ ଆଜି ପିଏମ୍ ଶ୍ରୀର ଆନୁଆଲ୍ ଫଙ୍କସନ୍ ସେଲିବ୍ରେସନ୍ ଆମେ କରୁଛେ ବିଦ୍ୟାଳୟରେ, ଯାହା ଆମ ପାଇଁ ଏକ ସମ୍ମାନର ବିଷୟବସ୍ତୁ। କାରଣ ଆନୁଆଲ୍ ଫଙ୍କସନ୍ ସରିଯାଇଥିଲେ ମଧ୍ୟ ଏବେ ପୁଣି ଥରେ ଆମକୁ ଏ ସୁଯୋଗ ମିଳିଛି ଏବଂ ତା ସହିତ ଆମ ମଞ୍ଚରେ ମହାଦିଗ୍ଗଜଗଣଙ୍କୁ ମଧ୍ୟ ଆମେ ପାଇଛେ। ସେମାନଙ୍କ ଠାରୁ ଅନେକ ଶିକ୍ଷା କରିବାର ଅଛି ତଥା ସେମାନେ ସେମାନଙ୍କର ବ୍ୟସ୍ତବହୁଳ ସମୟ ବାହାର କରି ଆମକୁ ସମୟ ଦେଇଛନ୍ତି। ପ୍ୟାରେଣ୍ଟସ୍ ମାନେ ଏତେ ସମୟ ଧରି ଧୈର୍ଯ୍ୟ ଧରି ବସିଛନ୍ତି। ତେଣୁ କିଛି ଜିନିଷ କହିବି, ଯେମିତିକି ଆମର ବିଦ୍ୟାଳୟରେ ପିଏମ୍ ଶ୍ରୀ ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି।
ତ ଏଇଟା ହେଉଛି ତାର ଶୁଭାରମ୍ଭ। ସରକାରଙ୍କୁ କୋଟି କୋଟି ପ୍ରଣାମ। ତା ସହିତ ବିଦ୍ୟାଳୟରେ କିଛି ମାନେ ସୋଲାର ସିଷ୍ଟମ, ଡ୍ରେନେଜ୍ ପାଇଁ ବ୍ୟବସ୍ଥା, ତା ସହିତ ପିଲାମାନଙ୍କ ପାଇଁ 9th 10th ପାଇଁ ଯେଉଁ ଖାଦ୍ୟ ବ୍ୟବସ୍ଥା କରାଯାଇଛି ସରକାରଙ୍କ ତରଫରୁ, ସେଇଟା ସମ୍ମାନଯୋଗ୍ୟ ପଦକ୍ଷେପ। ତା ସହିତ ଅନେକ ଉନ୍ନତିମୂଳକ କାର୍ଯ୍ୟ ଭିତରେ ଆମର ବାଉଣ୍ଡ୍ରିଜ୍, କିଛି ରୁମ୍ସ, ତା ସହିତ ଆମର ବିଶେଷ ତ ଗୁରୁତ୍ୱ ଦେବି ଆମର ଯେଉଁ ସୋଲାର ସିଷ୍ଟମ୍ ଉପରେ ଯଦି ଆମେ ଟିକେ ଗୁରୁତ୍ୱ ଦେବା, ତା ସହିତ ଆମର smart classroom, total smart classroom, ଆଉ ବିଶେଷତଃ କ୍ୟାମ୍ପସ୍ 1, କ୍ୟାମ୍ପସ୍ 2ରେ ଯେଉଁ ବର୍ଷା ଜଳର ଡ୍ରେନେଜ୍ ବ୍ୟବସ୍ଥା କରିବାର ତଥା ବର୍ଷା ଜଳକୁ ପୁନର୍ବ୍ୟବହାରର ବ୍ୟବସ୍ଥା କରାଗଲେ ସେଇଟା ବିଦ୍ୟାଳୟ ପାଇଁ ବହୁତ ଲାଭଦାୟକ ହେବ ବୋଲି ମୋର ଆଶା। ଏହା ସହିତ ଆମର ଯେମିତିକି ପରିଚାଳନା କମିଟି ଏବଂ ସମସ୍ତେ ମେମ୍ବରମାନେ ଆସି ମଧ୍ୟ ଏଇଠି ଅଛନ୍ତି, ପଞ୍ଚସଖା କମିଟିର ବିଭିନ୍ନ ସଦସ୍ୟ ଅଛନ୍ତି, ତଥା ଆମର ଶିକ୍ଷକ ବୃନ୍ଦ, ପୁରୁଣା ମାନେ ପୁରାତନ ପ୍ରଧାନ ଶିକ୍ଷକ ଅନେକ ଆମକୁ ସମୟ ଦେଇଛନ୍ତି। ବିଦ୍ୟାଳୟ ପ୍ରତି ତାଙ୍କର ଆଫେକ୍ସନ୍ କେତେ ତାହା ଜଣାପଡ଼ୁଛି। ପ୍ୟାରେଣ୍ଟସ୍ ମାନେ ଏତେ ସମୟ ଆମ ପାଇଁ ଦେଇଛନ୍ତି ତଥା ସେମାନେ ଏଇଭଳି ଭାବରେ ପ୍ରତ୍ୟେକ ସଭାରେ ଆସନ୍ତୁ। ଏଇଭଳି ଟିକେ ଅସୁବିଧା ହେଇଛି, ଆମକୁ କ୍ଷମା, ମୁଁ କ୍ଷମା ପ୍ରାର୍ଥନା କରୁଛି। ତା ସହିତ ବିଦ୍ୟାଳୟର
ଜୟ ଜଗନ୍ନାଥ। ପିଲାମାନେ, କ'ଣ କହିବି, ବହୁତ କଥା କହିବା ପାଇଁ ଭାବିଥିଲି, କିନ୍ତୁ ସମୟ ଅତିକ୍ରାନ୍ତ। ତେବେ ବିଦ୍ୟାନଗରୀ ଖଣ୍ଡପଡ଼ାର ସର୍ବପୁରାତନ ଐତିହ୍ୟ ସମ୍ପନ୍ନ PM Shri Ramachandra ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବର ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଖଣ୍ଡପଡ଼ା ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ସ୍ୱାଇଁ ମହୋଦୟ, ମୁଖ୍ୟ ବକ୍ତା ବିଓ ସାର୍ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର କର ମହୋଦୟ, ସମ୍ମାନିତ ଅତିଥି ପଞ୍ଚସଖା ଶିକ୍ଷା ସେତୁର ଅଧ୍ୟକ୍ଷ କାଶୀନାଥ ଦାସ ମହୋଦୟ, ଆମର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମହେଶ୍ୱର ନନ୍ଦ ମହୋଦୟ, ଆମ କ୍ଲଷ୍ଟର ଖଳିସାହିର CRCC Prabhat Kumar Sethi ମହୋଦୟ, ଆଉ ଆମର ଗୁରୁତ୍ୱପୂର୍ଣ୍ଣ ତୁମମାନଙ୍କ ପାଇଁ ପଛରେ ମନେ ପକାଇବ। ଆଉ ଏଇ ଛାତ୍ର ଜୀବନରେ ତମ ଭାବି ଜୀବନ ଶୋଧର ଭିତ୍ତି ସ୍ଥାପନ କରିବାର ମୁଖ୍ୟ ସମୟ ଇଏ। ତେବେ ପଢ଼ିବା ପାଇଁ ସ୍ୱତନ୍ତ୍ର ପରିବେଶ ଦରକାର। ପରିବେଶ ସୃଷ୍ଟି କରିବ, ଅଧ୍ୟୟନରେ ମନ ଦେବ ଆଉ ଉଦ୍ୟମ ଜାରି ରଖିବ। ଉଦ୍ୟମେନ ହି ସିଦ୍ଧ୍ୟତି କାର୍ଯ୍ୟାଣି ନ ମନୋରଥୈ ନ ହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶତି ମୁଖେ ମୃଗା। ତମମାନଙ୍କର ଉଦ୍ୟମ ଏମିତି ଜାରି ରଖ, ଆଗକୁ ସଫଳତାର ପର୍ବ ଏମିତି ଆମେ ଚଢ଼ି ଚଢ଼ି ଚାଲିଥିବା। ତେବେ ତମମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ଜଗନ୍ନାଥ। ମୋର ଏତିକି ହିଁ ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ ମ୍ୟାଡ଼ାମ। ପିଲାମାନେ, ଆମେ ଉଦ୍ୟମ ଜାରି ରଖିବା କାହିଁ? Failure is the pillar of success. ତେଣୁ ଆମେମାନେ ହାରିବା ନାହିଁ, ଆମର ଉଦ୍ୟମ ଜାରି ରଖିବା, ଜୀବନରେ ନିହାତି ଭାବରେ ଆମେ ସଫଳ ହେବା ଏବଂ ଆହୁରି ଆଗକୁ ବଢ଼ିବା। ଧନ୍ୟବାଦ ମ୍ୟାଡ଼ାମ। ପିଲାମାନଙ୍କ ଉଦ୍ଦେଶ୍ୟରେ ଆପଣ ଏତେ ସୁନ୍ଦର ବାର୍ତ୍ତା ରଖିଲେ। ସ୍କାଉଟ କ୍ଲବ ଗୋ। ଜଣେ ଦକ୍ଷ ଅମାୟିକ ବ୍ୟକ୍ତିତ୍ୱ, ସବୁବେଳେ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ଯେ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଚେଷ୍ଟା କରିଥାନ୍ତି, କର୍ତ୍ତବ୍ୟନିଷ୍ଠ ଅଧିକାରୀ, ସେ କେହି ନୁହନ୍ତି, ଆଜି ସଭାର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର କର ମହୋଦୟ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ଖଣ୍ଡପଡ଼ା।
ଆଜି PM Shri RC high school ଖଣ୍ଡପଡ଼ାର ବାର୍ଷିକ ଉତ୍ସବ। ଏହା ଏକ ଅନନ୍ୟ ଉତ୍ସବ। ଅନନ୍ୟ ଏଇଥିପାଇଁ ଯେ ସରକାର ଏକ ନିରନ୍ତର ପ୍ରକ୍ରିୟା, ସରକାର ଆସିବ ଯିବ, କିନ୍ତୁ ଯେତିକି ଦିନ ଦାୟିତ୍ୱ ଯିଏ ନିର୍ବାହ କରିଥାନ୍ତି, ସିଏ କେତିକି ସମାଜରେ ଛାପ ଛାଡ଼ିଥାନ୍ତି, ତାକୁ ପରଖିବା ପାଇଁ ଏ ଏକ କାର୍ଯ୍ୟକ୍ରମ। PM Shri ବିଦ୍ୟାଳୟ ହିସାବରେ ଆଜି ତାର ପ୍ରଥମ ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛି PM Shri RC high school Khandapada. ଏହି ଉତ୍ସବ ପରିପ୍ରେକ୍ଷୀରେ ଆମ ନିକଟରେ ଉପସ୍ଥିତ ଅଛନ୍ତି ଆମ ବା PM Shri. ଏଥିରେ ଟଙ୍କାର ବନ୍ୟା ସୃଷ୍ଟି କରିଛନ୍ତି। ଗର୍ବର ସହିତ କହିବି ଯେ ଆମର ପ୍ରିୟ ବିଧାୟକ ତାଙ୍କର ନିଜର କାର୍ଯ୍ୟଦକ୍ଷତା ଫଳରେ, ଯିଏକି 24 hour into 7 ସମୟ ଦେଇଥାନ୍ତି, ତା ମାଧ୍ୟମରେ 13ଟିରୁ 2ଟି ଆମ ପଞ୍ଚାୟତ, ଆମ ବ୍ଲକ ପାଇଛି। ଏପରିକି 3ଟି ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରଥମ ପର୍ଯ୍ୟାୟରେ ଯିବ। ସେଥିରୁ ସେଇ 3ଟିରୁ ଗୋଟିଏ ଆମ ଖଣ୍ଡପଡ଼ା ପାଇଛି, ଯେଉଁଟାକି ଆମର ଖଳିସାହି ନୋଡାଲ ପ୍ରାଥମିକ ବିଦ୍ୟାଳୟ। ତା ସହିତ ଯଦି ଆମେ ଦେଖିବା, RCI school Khandapada, ତାର ଯେଉଁ ମେଧା ବିବରଣୀ ପଢ଼ୁଥିଲେ, 2ଟି NRTS ଏବଂ ଗୋଟିଏ NMMS ପାଇଛି। ଆଶା ରଖିଛି ଆଗାମୀ କି କିଭଳି ଏହା ଅଧିକ ହୋଇପାରିବ। ସରକାରଙ୍କର ଯେଉଁ କିଛି ଅର୍ଥର ବନ୍ୟା କଥା କହୁଛି, ସମସ୍ତ କାର୍ଯ୍ୟକ୍ରମ ସେ ପିଲାମାନଙ୍କର ଉନ୍ନତି କଳ୍ପେ ରଖିଛନ୍ତି। ଆଦିବାସୀ ପିଲାମାନଙ୍କର ଉନ୍ନତି ପାଇଁ ରଖିଛନ୍ତି ମାଧବ ସିଂ ପ୍ରୋତ୍ସାହନ ଯୋଜନା। ଠିକ୍ ସେଇଭଳି ଭାବରେ ସାହିତ୍ୟ ସୃଜନୀ, କୌଶଳୀ, କ୍ରୀଡ଼ାଙ୍ଗନ ଏବଂ ଜିଜ୍ଞାସା, ଏଇଭଳି ଭାବରେ 4ଟି କ୍ଲବ ରହିଛି। ପିଲାମାନଙ୍କର ମ୍ୟାଥ୍ ଏବଂ ସାଇନ୍ସ କ୍ଲବ ମଧ୍ୟ କାର୍ଯ୍ୟକାରୀ ହେଉଛି, ଯାହାକି ଆପଣମାନେ ଯେଉଁ ପଇସା ବାନ୍ଧିକି ବିଶେଷ କରି ନିଜର ଛୁଆକୁ ନେଇକି ଛାଡ଼ୁଛନ୍ତି ପବ୍ଲିକ ସ୍କୁଲରେ, ତା ତୁଳନାରେ ଶତ ଗୁଣରେ ମୁଁ କହିବି ଯେ ଆମର ପ୍ରାଥମିକ ବିଦ୍ୟାଳୟ ଠାରୁ ଆରମ୍ଭ କରିକି ସରକାରୀ ବିଦ୍ୟାଳୟ, ଉଚ୍ଚ ଏବଂ ଉଚ୍ଚତର ବିଦ୍ୟାଳୟ, ଯେଉଁଠି ଗବେଷଣାଯୁକ୍ତ କାର୍ଯ୍ୟକ୍ରମ ଚାଲୁ ରହିବ ଆଗାମୀ ଦିନରେ, ସେ ପ୍ରକାର ଚିନ୍ତା ରଖି ବିଦ୍ୟାଳୟ ଗୁଡ଼ିକର ଭିତ୍ତିଭୂମି ଗଠନ କରାଯାଉଛି। ସେଇଭଳି ଭାବରେ ପିଲାମାନଙ୍କର ପୋଷଣ, କୁପୋଷଣରୁ ଆମେ ସୁରକ୍ଷା ପାଇବା ପାଇଁ ଏଇ ଖାଦ୍ୟ ବା ଯେଉଁଟାକୁ ଆମେ କହୁଛେ ପୋଷଣ, ପ୍ରଧାନମନ୍ତ୍ରୀ ପୋଷଣ ଯୋଜନା, ସେଇ ମାଧ୍ୟମରେ ଆମେ ସେଇଟାକୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ତାକୁ ବୃଦ୍ଧି କରିଛେ। ସପ୍ତାହରେ 2 ଦିନ ଅଣ୍ଡା ଦିଆଯାଉଥିଲା, ବର୍ତ୍ତମାନ 3 ଦିନ ଅଣ୍ଡା ଦିଆଯିବ, ସୋମ, ବୁଧ ଏବଂ ଶନି। ଆଉ 3 ଦିନ ମଧ୍ୟ ମିଲେଟ୍ ଯୁକ୍ତ ଆମର ଲଡ଼ୁ ଦିଆଯିବ, ଯାହାଫଳରେ କି ପିଲାମାନେ ଅପପୁଷ୍ଟିର ଶିକାରରୁ ମାନେ ବିରତ ରହିବେ, ପିଲାମାନଙ୍କର ମେଧା ଶକ୍ତି ବଢ଼ିବ। ପ୍ରଥମ ପର୍ଯ୍ୟାୟରେ ଯଦିଓ 22 ମସିହାରୁ ଏହା ସାରା ଭାରତ, ଏଇ ଯେଉଁ ପ୍ରୋତ୍ସାହନ ଆମମାନଙ୍କୁ ମନେ ରଖିବ। ଆଜି ସମାଜ ଅବକ୍ଷୟମୁଖୀ, ବିଶେଷ କରି ପିଲାମାନେ ମା ବାପାଙ୍କର ସ୍ନେହ ଶ୍ରଦ୍ଧାରୁ ବଞ୍ଚିତ ହେଉଛନ୍ତି। ଏଇ ଗୋଟିଏ ମାତ୍ର ଲକ୍ଷ୍ୟ ଆମେ ଆର୍ଟିଫିସିଆଲି ବା କୃତ୍ରିମତା ପଛରେ ଧାଇଁଛେ। ଏଇ ପରିପ୍ରେକ୍ଷୀରେ ମୁଁ ମଧ୍ୟ କହିବି ଆମେ
3ଟାରୁ ଆସି ଦିନ 3:30ରୁ ଆସିକି 9:30 ହେଲାଣି। 6 ଘଣ୍ଟା, 6 ଘଣ୍ଟା ତମେ ସବୁ ବସିଛ। ଛୋଟ ପିଲାମାନେ ସବୁ ସମସ୍ତେ ଖାଇକି ଆସିଥିଲ? ଖାଇକି ଆସିନ? ଭୋକ ଜୋର ହେଲାଣି ନାଇଁ? ଜମା ଇଚ୍ଛା ନାହିଁ ଆଉ ବସିକି ଶୁଣିବା ପାଇଁ। ଆଉ ଯାହା ହଉ, ମୋ ପିଲା ଗୁଡ଼ା ଭାରି ଭୋକିଲା ହେଇଗଲେଣି ସମସ୍ତେ। ଆଉ 2 ମିନିଟ୍ ପରେ ଯିବା ଖାଇବା ସମସ୍ତେ, ହେଲା? କ'ଣ କରିବା? ଖାଇବାକୁ ଯିବା, ହେଲା? ଆଜି ମ୍ୟାଡ଼ାମ ଆମର ଚିକେନ ଭାତ କରିଛନ୍ତି, ଖାଇବା। ଖାଇବା ତ? ଧନ୍ୟବାଦ। ଆଚ୍ଛା, ଆମେ ଟିକେ ଜୟ ଜଗନ୍ନାଥଙ୍କୁ ଡାକିବା, ହାତ ଟିକେ ଡାକିବା। ତମେ ହାଲିଆ କି ହେଇନ ତ? ସବୁ ଖୁସି ଅଛ? ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଆଜି ପିଲାମାନଙ୍କୁ ଆମ RCI ସ୍କୁଲରେ ପାଇକି ଭାରି ଖୁସି ଆଜି ସମସ୍ତେ, ନାଇଁ? ସବୁ ପିଲା ଆଜି ଖୁସି। କେତେଟା ଦୁଷ୍ଟ ପିଲା ଖାଲି ଅଛନ୍ତି, ପଛକୁ ଖାଲି ଅନେଇକି ଖାଲି ପାଟିତୁଣ୍ଡ କରୁଛନ୍ତି। ପିଲାମାନେ, 2 ମିନିଟ୍ ସମସ୍ତେ ବସିବା, ହେଲା? 2 ମିନିଟ୍ ବସିବା। ହଉ, ନମସ୍କାର। ଆମ ହାଇସ୍କୁଲଟି ସର୍ବପୁରାତନ ହାଇସ୍କୁଲ, ଖଣ୍ଡପଡ଼ା NAC ଭିତରେ ଅବସ୍ଥିତ। ପୂର୍ବତନ ରାଜା ଖଣ୍ଡପଡ଼ା ତାଙ୍କ ନାଁରେ ତିଆରି ହେଇଥିଲା। ପିଲାମାନେ, ଟିକେ 5 ମିନିଟ୍ ନୀରବରେ ଶୁଣିବା ସମସ୍ତେ, ହେଲା? ତମେ ରାମଚନ୍ଦ୍ର କିଏ ଜାଣିଛ ନା ଜାଣିନ? ଜାଣିନ କି? କିଏ ରାମଚନ୍ଦ୍ର କିଏ?
ଆଁ, ଏ କାହା ନାଁରେ ହାଇସ୍କୁଲଟି ହେଇଛି? ରାମଚନ୍ଦ୍ର କିଏ ଆସିଥିଲେ କୁହନ୍ତୁ? ଖଣ୍ଡପଡ଼ା ରାଜା। ଭେରି ଗୁଡ୍। ପିଲା ଗୁଡ଼ା ଆମର ବହୁତ ବଢ଼ିଆ, ବହୁତ ଇଣ୍ଟେଲିଜେଣ୍ଟ ସମସ୍ତେ ଅଛନ୍ତି। କିଏ ମୁଖ୍ୟମନ୍ତ୍ରୀ ନାଁ କିଏ କହିଲ? ହଁ, ମୋହନ ଚରଣ ମାଝୀ। ଆଜି ତମ ରାମଚନ୍ଦ୍ର ହାଇସ୍କୁଲ ଆଗରେ ଗୋଟେ ପିଏମଶ୍ରୀ ଲଗେଇଲେ। ପିଏମଶ୍ରୀ ମାନେ କ'ଣ ଜାଣିଛ? ମାନେ ତମେ ମୋ କଥା ଶୁଣିବ, ତାପରେ ତମକୁ ଗୋଟେ ଭଲ ସୁନ୍ଦର ଗପଟିଏ କହିବି। ତମେ କିନ୍ତୁ ମୋ କଥା ସମସ୍ତେ ଶୁଣିବ ନୀରବରେ, କେହି ପାଟି କରିବନି। ପିଏମଶ୍ରୀ କିଏ, କ'ଣ ପାଇଁ ପିଏମଶ୍ରୀ ଲେଖା ହେଲା ଜାଣିଛ? ଆମର ପ୍ରାଇମ ମିନିଷ୍ଟର, ଆମ ପ୍ରାଇମ ମିନିଷ୍ଟରଙ୍କ ନାଁ କ'ଣ? ଆରେ, ପ୍ରାଇମ ମିନିଷ୍ଟର ନାଁ ଜାଣିନ? ନରେନ୍ଦ୍ର ଦାମୋଦର। ବଢ଼ିଆ ପିଲାଟା ନରେନ୍ଦ୍ର ମୋଦି। ଯେହେତୁ ଆମ ଓଡ଼ିଶାର ସବୁ ସ୍କୁଲରେ ତମମାନେ ଭଲ ପାଠ ପଢ଼ିବା ପାଇଁ ସବୁ ପ୍ରକାର ଯୋଜନା କରିଛନ୍ତି, ସ୍କୁଲ ଘର ହେବ, ଲାଇବ୍ରେରୀ ହେବ, ପିଲାମାନେ ଖେଳିବେ, ଏଇସବୁ ଜିନିଷ ଗୋଟେ ପିଏମ୍, ପ୍ରାଇମ ମିନିଷ୍ଟରଙ୍କ ନାଁରେ ପିଏମଶ୍ରୀ ଯୋଜନା ଆମ ସରକାର, ମୋହନ ମାଝୀ ସରକାର କଲେ, ହେଲା। ତେଣୁ ଆଜି ଆମ ସ୍କୁଲ ଆଗରେ ପିଏମଶ୍ରୀ ନାଁ ଲାଗିଲା, ହେଲା। ଖୁସି ହେଲା ତ ସମସ୍ତେ? ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। Very good. ଆଜି ଆମର ଅତିଥି ଅଛନ୍ତି ଆମର ବିଓ ସାର୍, ଆମର ସ୍କୁଲର ତମର ଅତି ପ୍ରିୟ ହେଡ଼ମିସେସ୍ ମ୍ୟାଡ଼ାମ୍ ଏବଂ ସଭାପତି ଅଛନ୍ତି, ପରିଚାଳନା କମିଟିର ସଭାପତି ଅଛନ୍ତି ପରମ ଗୁରୁ ମ୍ୟାଡ଼ାମ୍ ଏବଂ ଆମର କାଶୀ ସାର୍ ଅଛନ୍ତି, ଆମର ପ୍ରଭାତ ବାବୁ ଅଛନ୍ତି, ଆମର ସମସ୍ତେ ଏଇଠି ଅଛନ୍ତି, ଗୀତା ନାନୀ ଅଛି ଏବଂ ସମସ୍ତେ ଏଇଠି ଅଛନ୍ତି। ଏବଂ ସମସ୍ତ ଅଭିଭାବକମାନଙ୍କୁ ମୋର ମଧ୍ୟ ନମସ୍କାର, ଶୁଭେଚ୍ଛା। ଯାହା ହଉ, ବହୁତ ବହୁତ ଧନ୍ୟବାଦ, ଆପଣମାନେ ପିଲାମାନଙ୍କ ସାଙ୍ଗରେ ଆସି ଏଠି ଆମମାନଙ୍କୁ ସହଯୋଗ କରୁଛନ୍ତି। ବନ୍ଧୁଗଣ, ଖଣ୍ଡପଡ଼ା ଏନ୍ଏସିରେ ତମେ ଯେଉଁ ଆମର ଯେଉଁ ପଠାଣି ସାମନ୍ତଙ୍କ ପିଲାମାନେ, ତମକୁ କହିଥିଲି 2 ମିନିଟ୍ ନୀରବରେ ଶୁଣିବ। ତମେ ପ୍ଲାନେଟୋରିୟମ ଦେଖିବାକୁ ଯିବନି? ଖଣ୍ଡପଡ଼ାରେ ହବଟି? ଆମ ଖଣ୍ଡପଡ଼ା ସବୁ ଦେଖିବା। ଖଣ୍ଡପଡ଼ାରେ ପ୍ଲାନେଟୋରିୟମଟେ ହବ। ଖଣ୍ଡପଡ଼ାରେ ତମେ ସବୁ ତଳେ ବସିଛ, ଗରମ ହେଉଛି, ଆଉ ଗରମ ହେବାକୁ ଦିଆଯିବନି। ଆମ ସରକାର ଖଣ୍ଡପଡ଼ାରେ ଗୋଟେ ସ୍ମୃତି ମନ୍ଦିର ତିଆରି କରିବେ ପଠାଣି ସାମନ୍ତଙ୍କ ନାଁରେ। ସେଠି ତମେ 800ରୁ 900 ପିଲା ବସିକି ତମେ ଫଙ୍କସନ୍ ଆଟେଣ୍ଡ କରିବ, ତମର ସବୁ ଯେକୌଣସି ମିଟିଂ ହେବା କଥା ସେଠି ସବୁ କରିବ, ହେଲା। ଏବଂ ଆମର ସ୍କୁଲରେ ବହୁତ 2 କୋଟି ଟଙ୍କା ବ୍ୟୟରେ, ପ୍ରିଲିମିନାରୀ ଷ୍ଟେଜରେ 2 କୋଟି ଟଙ୍କା ଆସିବ, ଏ ସ୍କୁଲରେ ପଇସା ଖର୍ଚ୍ଚ ହେବ। ତେଣୁ ତମେମାନେ ସବୁ ଖଣ୍ଡପଡ଼ା ଏନ୍ଏସିରେ ଯେଉଁ ଜନ୍ମ ହେଇଛ, ଖଣ୍ଡପଡ଼ା ଏନ୍ଏସିରେ ବଡ଼ ଲୋକ ହେଲେ ଯେମିତି ଖଣ୍ଡପଡ଼ା ଏନ୍ଏସିକି ଭୁଲିବ ନାହିଁ, ସମସ୍ତେ ମନେ ରଖିବ। ତମକୁ ଗଲାଥର କ'ଣ କହିକି ଯାଇଥିଲି ମନେ ଅଛି? ମନେ ନାହିଁ? ଭୁଲିଗଲ ସବୁ? ତେରିକି ତମକୁ ଏତେ କହିକି ଗଲି, ତମେ ଭୁଲିଗଲ ସବୁ। ତମକୁ କ'ଣ କହିଥିଲି? କ'ଣ କହିଥିଲି? ଯିଏ କହିବ ତାକୁ ଆଜି 500 ଟଙ୍କା ଦେବି ପ୍ରାଇଜ୍। ଯିଏ କହିବ ତାକୁ 500 ଟଙ୍କା ଦେବି, ପ୍ରାଇଜ୍ ଦେବି। କ'ଣ କହିକି ଯାଇଥିଲି କୁହ? କିଏ କହିବ? କେହି ଜଣେ ହାତ ଟେକି ପାରୁନାହାନ୍ତି। ଆଜି ଗୋଟେ ବଢ଼ିଆ ପ୍ରୋଗ୍ରାମ ପିଲାମାନେ କରିଥିଲେ। କ'ଣ ପ୍ରୋଗ୍ରାମଟା କରିଥିଲେ? ମା। ମୁଁ କ'ଣ କହିକି ଯାଇଥିଲି? ମା ନାଁରେ ଗୋଟେ ଗୋଟେ ଗଛ ଲଗେଇବା ପାଇଁ କହିଥିଲି ନା କହିନଥିଲି? କହିଥିଲି, କହିନଥିଲି? ତମେ ଲଗେଇଥିଲ ମାଙ୍କ ନାଁରେ ଗଛଟେ? ଲଗେଇନ? କେହି ଲଗେଇନ? ଲଗେଇଛ? କୋଉଠି ଲଗେଇଲ? ଗଛ ମରିଯାଇଛି? ହାଁ, ଗଛ ଯୋଉ ଲଗେଇଲ ମରିଗଲା? ଅଛି? କୋଉଠି ଗଛ ଲଗେଇଛ? ବାରିପଟେ। ଧନ୍ୟବାଦ। ତମେମାନେ, ଆମେ ଆଜି ମ୍ୟାଡ଼ାମକୁ କହିବା ଗୋଟେ 8-10 ଦିନ ଭିତରେ ଆମେ ଆସିବୁ। ମୁଁ ବିଓ ସାର୍ଙ୍କୁ କହିଛି, ଆମର ଯେଉଁ ପଇସା ଆସିବ କୋଉଠି କ'ଣ ଡିଜାଇନ୍ କରିବା, କୋଉଠି କେମିତି କ'ଣ ପାଣି ଫାଣି ଯାଉନି ତା ପାଇଁ ଡ୍ରେନେଜ୍ ବନ୍ଦୋବସ୍ତ କରିବା, ପଡ଼ିଆ ଠିକ୍ଠାକ୍ ନାହିଁ ତା ପାଇଁ ମଧ୍ୟ ପଡ଼ିଆ ତମମାନଙ୍କ ପାଇଁ ଠିକ୍ଠାକ୍ କରିବା, କ୍ଲାସ୍ ରୁମ୍ କୋଉଠି ହେବ ତାର ସବୁ ବନ୍ଦୋବସ୍ତ କରିବା ସହିତ ଆମେ ଗଛ ସମସ୍ତେ ଲଗେଇବା। ଲଗେଇବା ଏଠି ଗଛ? Very good. ଏତିକିରେ ମିଟିଂ ରଖିଦେବା, ଯିବା ଖାଇବା।
ଏତିକିରେ ମିଟିଂ ରଖିଦେବା। ପିଲା ଆଉ ମାନେ କାହାର ତାଙ୍କ ନଜର ନାହିଁ ଆଉ ମିଟିଂ ଉପରେ ଆଉ। ଧନ୍ୟବାଦ। ମୁଁ ପୁଣି ଥରେ ଆସିବି ତମମାନଙ୍କ ପାଖକୁ, ପୁଣି ତମମାନଙ୍କ ସାଙ୍ଗରେ ମିଶିବି। ତମେ ଖାଇବ, ମୋତେ ଡାକିବନି? ଡାକିବ? କାଇଁ ଶୁଭିଲାନି କ୍ଲିଅର। ତମେ ଚାହୁଁନ ଖାଇବା? ଧନ୍ୟବାଦ। ହଉ, ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥଙ୍କ ଆଶୀର୍ବାଦ ତମମାନଙ୍କ ଉପରେ ହଉ। ତମମାନେ ଏମିତି ସବୁବେଳେ ଆମ ପାଖରେ ହସୁଥାଅ। ଜଗନ୍ନାଥ ତମକୁ ତାଙ୍କ ବାହୁ ତଳେ ସବୁବେଳେ ରଖିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏବଂ NMMS ଜୋରଦାର କରତାଳି ଦେବା। ଷ୍ଟେଟ୍ ଲେଭେଲରେ ଫୋକ୍ ଡ୍ୟାନ୍ସରେ ସେକେଣ୍ଡ ପ୍ରାଇଜ ଆମେ ପାଇଛେ ଚଳିତ ବର୍ଷ। ରାଜ୍ୟ ସ୍ତରରେ ମଧ୍ୟ ପ୍ରାଇଜ ପାଇଛେ। ଏ ପିଲାମାନେ ଆମର ବିଦ୍ୟାଳୟ ତରଫରୁ ଗାଇଡ୍ସ ଭାବରେ ପ୍ରତିନିଧିତ୍ୱ କରୁଥିଲେ ଏବଂ ତାଙ୍କର ନେତୃତ୍ୱ ନେଉଥିଲେ ଆମର ଗାଇଡ ଟିଚର ଶ୍ରୀମତୀ କବିତା ଜେନା। ତେଣୁ ସେ ପିଲାଙ୍କୁ ସ୍କୁଲର ନାମକୁ ଆହୁରି ରୋଶନ କରନ୍ତୁ, ସେ ହିଁ ମୁଁ ପ୍ରାର୍ଥନା କରିବି। ସେମାନଙ୍କର ଭବିଷ୍ୟତ ତଥା ଉଜ୍ଜଳମୟ ଜୀବନ ମଧ୍ୟ କାମନା କରୁଛି। ଇଏ ଗୋଟେ ସମ୍ବର୍ଦ୍ଧନାର ମୁହୂର୍ତ୍ତ, ଗୋଟେ ଖୁସିର ମୁହୂର୍ତ୍ତ ଆମ ପିଲାମାନଙ୍କ ପାଇଁ। ଆମ
ଧରି ତମେମାନେ ଏଠି ଅପେକ୍ଷା କରିଛ ଯେ ଯେଉଁ ପର୍ବକୁ, ସେଇ ପର୍ବ ପ୍ରାୟ ଅନ୍ତିମ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚି ଯାଇଛି। ସମସ୍ତଙ୍କୁ ପିଲେ ବୋଧେ ଭୋକ ହେଲାଣି ନୁହଁ? ତେଣୁ ଆମେ ଶୀଘ୍ର ଯିବା, ଆଉ ଡେରି କରିବା ନାହିଁ। ଦୀର୍ଘ ସମୟ ଧରି ଯେଉଁମାନେ ଏଠି ଉପସ୍ଥିତ ହେଇ ଆମମାନଙ୍କୁ ସବୁ ସମୟ ଦେଇଛନ୍ତି, ସେମାନଙ୍କୁ ଏଇ ଅନୁଷ୍ଠାନ ତରଫରୁ ତଥା ଆମର ଏଇ RC high school ତରଫରୁ ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଏବଂ କୃତଜ୍ଞତା। ଏବଂ ଏହିପରି ଭାବେ ଆମ ବିଦ୍ୟାଳୟକୁ ସଦାବେଳେ ଆସୁଥାନ୍ତୁ ଏବଂ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ଆମ ବିଦ୍ୟାଳୟ ତରଫରୁ ଅନୁରୋଧ ତଥା ବ୍ୟକ୍ତିଗତ ଭାବେ ମୋର ଅନୁରୋଧ କରୁଛି। ଧନ୍ୟବାଦ।